ହାଇ ଏଭ୍ରିୱାନ୍ ପିଲେ, ମୁଁ ତୁମର ପ୍ରିୟ ସଞ୍ଜିତ ସାର୍ ସମସ୍ତଙ୍କୁ welcome କରୁଛି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ଆଜି ଆମେ ଷ୍ଟାର୍ଟ କରିବା NCERT ହିଷ୍ଟ୍ରିର କ୍ଲାସ୍ 6ର ସେକେଣ୍ଡ ଚାପ୍ଟର, ବୁଝିହେଲା? ଯେଉଁଟାକି ହେଉଛି ଆମର ହେଉଛି ଫାଉଣ୍ଡେସନ୍ କ୍ଲାସ୍ ହେଲା, UPSC ପାଇଁ ବା ହେଉଛି OPSC ପାଇଁ ହେଲା। ଯେତେ ସବୁ ଏକ୍ଜାମ୍ ଦେଉଛ, ବୁଝିହେଲା, ଏଇଟା ହେଉଛି କି ଫାଉଣ୍ଡେସନ୍ କ୍ଲାସ୍, ବୁଝିହେଲା? ତ ତୁମେ ଏଇ ଗୋଟେ ଭିଡ଼ିଓରେ ପୁରା ହେଉଛି କି ଏଇ ସେକେଣ୍ଡ ବିଷୟଟା ପୁରା କମ୍ପ୍ଲିଟ୍ ବୁଝିଯିବ, ବୁଝିହେଲା? ପୁରା ସିମ୍ପଲ୍ ଭାଷାରେ ବୁଝେଇବି ହେଲା। ମୁଁ ବି ଗୋଟେ ଏସ୍ପିରାଣ୍ଟ ହେଲା, ତ ମୁଁ ବି ହେଲ୍ପ କରିବି ତୁମରମାନଙ୍କୁ ହେଲା। ତ ହେଉଛି ମୁଁ ଗୋଟେ ଏସ୍ପିରାଣ୍ଟ ହେଲା। ତ ଚାଲ କ୍ଲାସ୍ ଷ୍ଟାର୍ଟ କରିବା ଲେଟ୍ ନ କରିକି ହେଲା। ତ ଦେଖ, from hunting gathering to growing food, ବୁଝିହେଲା? ହାଣ୍ଟିଂ ମାନେ କିସ ବୁଝୁଛ? ହାଣ୍ଟିଂ ମାନେ ଶିକାର କରିବା, ବୁଝିହେଲା? ଗେଦରିଂ ମାନେ ହେଉଛି କିଛି ହେଉଛି ସଂଗ୍ରହ କରିବା, ଆଉ ହେଉଛି ଗ୍ରୋଇଂ ଫୁଡ଼୍ ମାନେ ହେଉଛି କିସ ଆମର ଚାଷ କରିବା, ବୁଝିହେଲା? ଲାଷ୍ଟ କ୍ଲାସ୍ରେ ମନେ ପକାଅ, ପଢ଼ିଥିଲେ ଆମେ ହେଉଛି କିସ what, where and when ହେଲା। ତ ସେଇ ବିଷୟରେ ପଢ଼ିଥିଲେ ଆମେ, ଲୋକମାନେ ହେଉଛି କେଉଁଠି ରହୁଥିଲେ ହେଲା, କ'ଣ ଖାଉଥିଲେ, ତାପରେ ହେଉଛି କିସ କ'ଣ କରୁଥିଲେ ହେଲା, ସେ ବିଷୟରେ ପଢ଼ୁଥିଲେ, ବୁଝିହେଲା? ଆଜି କିନ୍ତୁ ପଢ଼ବା ହେଉଛି ଆମେ hunting gathering to growing food ହେଲା। ତ ଫାଷ୍ଟ ଏଇ ବିଷୟ ଷ୍ଟାର୍ଟ କରିବା ପୂର୍ବରୁ ଫାଷ୍ଟ ଆମେ ପଢ଼ିଦେବା ହେଉଛି କିସ ନା how did human live ହେଲା। How did human live ହେଲା, ମାନେ ଆନସିଏଣ୍ଟ ପିପୁଲ୍ କେମିତି କିସ ମାନେ କିପରି ରହୁଥିଲେ, ବୁଝିହେଲା? ଆନସିଏଣ୍ଟ ପିପୁଲ୍ କିପରି ରହୁଥିଲେ, କିସ କିସ କାମ କରୁଥିଲେ ହେଲା। ଆନସିଏଣ୍ଟ ପିପୁଲ୍ କିସ କାମ କରୁଥିଲେ? ତାଙ୍କର କିଛି କାମ ନଥିଲା ହେଲା। ତୁମେ ଆକ୍ଚୁଆଲି ତୁମେ ଗୋଟେ କଥା ଇମାଜିନ୍ କର ହେଲା, ତୁମେ ହେଉଛି ଆନସିଏଣ୍ଟ ପିପୁଲ୍ ହେଇଛ ଧରାଯାଉ ହେଲା। ଏଇନା ହେଉଛି ତୁମେ ଅତୀତରେ ଅଛ, ବୁଝିହେଲା? ମାନେ ସେତେବେଳେ ହେଉଛି କିସ ଏତେ ଡେଭଲପ୍ ହେଇନଥାଏ ହେଲା, ଜଙ୍ଗଲରେ ଲୋକମାନେ ରହୁଥାନ୍ ହେଲା। ତ ତୁମେ ସକାଳୁ ଉଠିକି କ'ଣ କରିବ? ତୁମେ ସକାଳୁ ଉଠିକି ଫାଷ୍ଟ ହେଉଛି କିସ କରିବ? ଦାନ୍ତ ଘଷିବ ନା ହେଲା, ନା ପାଠ ପଢ଼ବ ନା ହେଲା। ତୁମେ ସକାଳୁ ଉଠିକି କିସ କରିବ? ସିଧା ଯିବ ଶିକାର କରତେ, ବୁଝିହେଲା? ଶିକାରରୁ ଆସିବ, ଖାଇବ, ଶୋଇବ। ପୁଣି ହେଉଛି ଉଠିବ, ଶିକାର କରତେ ଯିବ, ଆସିବ, ଶୋଇବ, ବୁଝିହେଲା? ତୁମର ହେଉଛି ଖାଇବା ଚିନ୍ତା ହିଁ ଖାଲି ଥିବ, ବୁଝିହେଲା? ନା କି ଥିବ ପାଠ ପଢ଼ା ଚିନ୍ତା ହେଲା, ନା ଅଲଗା ଚିନ୍ତା, ବୁଝିହେଲା? ତ ହେଉଛି ତୁମେ ଯଦି ଆନସିଏଣ୍ଟ ପିପୁଲ୍ ହେଇଥାନ୍ତ ହେଲା, ତ କିସ କାମ କରିଥାନ୍ତ? ଫାଷ୍ଟ କାମ ହେଉଛି କିସ କରିଥାନ୍ତ? କେମିତି ବଞ୍ଚିଥାନ୍ତ? ହାଣ୍ଟିଂ କରିକି ହେଲା, ହାଣ୍ଟିଂ କରି ବଞ୍ଚିଥାନ୍ତ। ସେକେଣ୍ଡ କିସ କରିଥାନ୍ତ? ମାଛ ଧରିଥାନ୍ତ, ବୁଝିହେଲା? ବଇଁଶୀ ପକେଇଥାନ୍ତ ହେଲା। ଆମର କିସ ନଦୀ ପୋଖରୀ ଏଗୁଡ଼ାରେ ହେଉଛି ବଇଁଶୀ ପକେଇଥାନ୍ତ, CATCHING, catching fish ହେଲା, ମାଛ ଧରିକି ବଞ୍ଚିଥାନ୍ତ। ତାପରେ ହେଉଛି ଆଉ କିସ କାମ କରିଥାନ୍ତ? ଆଉ ହେଉଛି ଆମ୍ବ କୁଢ଼େଇତେ ଯାଇଥାନ୍ତ ହେଲା। ଆମ୍ବ କୁଢ଼େଇତେ ମାନେ ହେଉଛି ବର୍ଷା ଫର୍ଷା ଦେଲେ କି ପବନ ଫବନ ଇଏ ହେଲେ ତୁମେ ହେଉଛି ଆମ୍ବ ଗଛ ପାଖକୁ ଦୌଡ଼ିଥାନ୍ତ ହେଲା। ଆଉ ଗୋଟେ ହେଉଛି କିସ ଗେଦରିଂ ଫୁଡ଼୍, ରୁଟ୍ସ ହେଲା, ସିଡ଼୍ସ ଏଇଗୁଡ଼ା ହେଲା। ତ ମନେ ରହିଲା ଆନସିଏଣ୍ଟ ପିପୁଲ୍ କେମିତି ଲିଭ୍ କରୁଥିଲେ ବା ହେଉଛି କେମିତି କିସ କିସ କରୁଥିଲେ ହେଲା, କିପରି ତାଙ୍କ ଦିନ କଟଉଥିଲେ? ଫାଷ୍ଟ ହେଉଛି ହାଣ୍ଟିଂ କରିକି, ତାପରେ ହେଉଛି କେଚିଂ ଫିସ୍ ମାନେ ମାଛ ଧରିକି ହେଲା, ଆଉ ହେଉଛି କିସ ଗେଦରିଂ ଫୁଡ଼୍, ରୁଟ୍, ସିଡ଼୍ ହେଲା। ସେମାନେ ହେଉଛି କିସ ଗଛର ହେଉଛି ପତ୍ର, ଚେର, ଛାଲ ହେଲା, ଫଳ, ମୂଳ ଏଗୁଡ଼ା ସଂଗ୍ରହ କରିକି ହେଉଛି କିସ ସେମାନେ ହେଉଛି ପୁରା ଦିନଟା କାଟି ଦେଉଥିଲେ, ବୁଝିଲା? ନା କି ତାଙ୍କର ପଢ଼ା ଟେନସନ୍ ଥିଲା, ନା କି ହେଉଛି ଆଉ କିସ ଟେନସନ୍ ଥିଲା ହେଲା, ନା କି ତାଙ୍କର GF ଫିଏଫ୍ର ଟେନସନ୍ ଥିଲା ହେଲା। ତ ପୁରା ଦିନଟା ହେଉଛି କିସ ଝିଙ୍କାଲାଲା ହୁ ହୁ କରୁଥିଲେ ହେଲା, ଆଉ ହେଉଛି ପୁରା ଆରାମସେ କରୁଥିଲା, ନା ମାଇଣ୍ଡରେ ଟିକେ ବି ଟେନସନ୍ ନଥିଲା, ବୁଝିପାରିଲ ହେଲା? ତାପରେ ପଢ଼ବା ହେଉଛି who were hunter gatherer ହେଲା। ଏଇ ହାଣ୍ଟର ଗେଦର ମାନେ କିଏ, ବୁଝିହେଲା? କେଉଁମାନଙ୍କୁ ହେଉଛି ଆମେ ହାଣ୍ଟର ଗେଦର କୁହାଯିବା, ବୁଝିହେଲା? ସେଇଟା ପଢ଼ବା ହେଲା। ଜାଣିଲ ଓ ଅତୀତର ଲୋକମାନେ କ'ଣ କରୁଥିଲେ ଦିନ ସାରା? ଫାଷ୍ଟ ହେଉଛି ହାଣ୍ଟିଂ କରୁଥିଲେ, ତାପରେ ହେଉଛି କିସ କେଚିଂ ଫିସ୍ କରୁଥିଲେ, ତାପରେ ହେଉଛି ଗେଦରିଂ ଫୁଡ଼୍ କରୁଥିଲେ ହେଲା। ତ ହେଉଛି ମନେ ରଖିଲ ହେଲା, ଏଇ ଲୋକମାନେ ଦିନ ସାରା ହେଉଛି ଏଇ କାମ ଥିଲା ତାଙ୍କର ହେଲା, ଶିକାର କରିବା ହେଉଛି କିସ କଲେକ୍ସନ୍ କରିବା ହେଲା। ତ ଏଇମାନଙ୍କୁ ସେଥିପାଇଁ କୁହାଯାଉଥିଲା ହେଉଛି ହାଣ୍ଟାର ଗେଦରାର ହେଲା। ଏଇ କାମ ଥିଲା, ବୁଝିହେଲା? ତେଣୁ ହେଉଛି ସେମାନଙ୍କୁ କିସ କୁହାଯାଉଥିଲା ହେଲା। So they are called କିସ ହାଣ୍ଟାର ଗେଦରାର, ହାଣ୍ଟାର ଗେଦରାର, ବୁଝିହେଲା? ଆନସିଏଣ୍ଟ ପିପୁଲକୁ ଆଉ କିସ କୁହାଯାଉଥିଲା? ହାଣ୍ଟାର ଗେଦରାର ହେଲା। ମାନେ ହେଉଛି ହାଣ୍ଟାର ଗେଦରାର ମାନେ ସେମାନଙ୍କର କିଛି ଟେନସନ୍ ନାହିଁ ହେଲା, ପଢ଼ା ଫଢ଼ା ନା ପଇସା ଟଙ୍କା ସମ୍ପତ୍ତି କିଛି ଟେନସନ୍ ନାହିଁ। ସେମାନେ ସକାଳୁ ଉଠିଲେ, ଶିକାର କରିବା ପାଇଁ ଗଲେ, ବୁଝିହେଲା? ଶିକାର କରି ଆସିଲେ, ପୁଣି ହେଉଛି ପୁଣି ଶିକାର କରିବା ପାଇଁ ଗଲେ ହେଲା। ବୋର୍ ଲାଗିଲା, ପୁଣି ଶିକାର କରିବା ପାଇଁ ଗଲେ ହେଲା। ଭୋକ ଲାଗିଲା, ଶିକାର କରିବା ପାଇଁ ଗଲେ ହେଲା। ସକାଳ ହେଲା, ଶିକାର କରିବା ପାଇଁ ଗଲେ, ବୁଝିଲା? ମାଛ ଧରତେ ବଇଁଶୀ ପକେଇକି ତ ବଇଁଶୀ ପକେଇତେ ଗଲେ ହେଲା। ପୁଣି ହେଉଛି କିସ ଫଳମୂଳ କୁଢ଼େଇତେ ଗଲେ ହେଲା। ସେମାନଙ୍କର ଖାଲି ଖାଦ୍ୟର ଚିନ୍ତା ଥିଲା, ନା କି ହେଉଛି ତାଙ୍କର ହେଉଛି କିସ ପାଠର ଚିନ୍ତା ଥିଲା, ନା ହେଉଛି ଘର ସଂସାର ଚିନ୍ତା ଥିଲା, ନା ହେଉଛି କିସ ଆଉ ଅଲଗା ହେଲା, ତାଙ୍କର ଅଲଗା କଥା ଚିନ୍ତା ଥିଲା। କିଛି ଚିନ୍ତା ନଥିଲା, ଖାଲି ହେଉଛି ସେମାନେ ହେଉଛି ଖାଉଥିଲେ, ବଞ୍ଚୁଥିଲେ ଆଉ ହେଉଛି ପିଉଥିଲେ ପାଣି ହେଲା। ଏଇଟା କାମଟି ଥିଲା। ତ ହେଉଛି how did human live ହେଲା, କିସ କରୁଥିଲେ ଏଇଗୁଡ଼ା ହେଲା। ତ ଯଦି ପଡ଼ିଲା how did human, ancient human live ହେଲା, ଲେଖିଦେବ they live, they do hunting, catching fish, ଆଉ ହେଉଛି କିସ କରୁଥିଲେ? ଗ୍ୟାଦରିଂ ଫୁଡ଼୍। ବୁଝିଲା? ମନେ ରହିଲା ହେଲା। ତାପରେ ପଢ଼ବା ହେଉଛି ହେଲା ସେଇ ହାଣ୍ଟାର ଗେଦାରାର ହେଲା, ମନେ ରଖିବ ସେମାନେ ହେଉଛି ଗୋଟେ ଜାଗାରେ ଚୁପଚାପ ବସି ପାରୁନଥିଲେ ହେଲା। ବସି ପାରୁନଥିଲେ ମାନେ ହେଉଛି ଧରାଯାଉ ଏଇ ଜାଗାରେ ହେଉଛି କୁଢ଼େଇ କୁଢ଼େଇ ସାରିଦେଲେ ଫଳ ହେଲା, ବା ମୂଳ କୁଢ଼େଇ କୁଢ଼େଇ ସାରିଦେଲେ, ବା ହେଉଛି ମାଛ ଶିକାର କରିସାରିକି ଏଇ ପୋଖରୀର ସାରିଦେଲେ, ବା ହେଉଛି ଏଇ ନଦୀ ପାଖରେ ସାରିଦେଲେ, ତ ସେମାନେ କିସ କରିବେ ମାନେ ଢଙ୍ଗ ଢଙ୍ଗ କରି ବୁଲିବେ, ଏଇ ଜାଗାରୁ ଆଉ ଗୋଟେ ଜାଗାକୁ ଯିବେ, ବୁଝିହେଲା ନା କି? ସେମାନେ ଗୋଟେ ଜାଗାରେ ପୁରା ଘର ଫର ବସେଇକି ରହୁଥିଲେ ସେମିତି ନୁହଁ ହେଲା। ସେମାନେ ହେଉଛି ଯେଉଁ ଗଲେ ଖୋଜି ଖୋଜି, ପାଣି ଖୋଜି ଖୋଜି ଗଲେ ହେଲା। ଆଉ ହେଉଛି କିସ ପାଣି ଖୋଜୁଥିବେ, ଆଉ ହେଉଛି ଖାଦ୍ୟ ଖୋଜୁଥିବେ ହେଲା, ଆଉ ହେଉଛି ଫଳମୂଳ ଖୋଜି ଖୋଜି ଯିବେ, ବୁଝିହେଲା? ତ ଯେଉଁ ଜାଗାରେ ଫଳମୂଳ ମିଳିବ ସେଇଠି ଖାଇସାରିଦେବେ ଫଳମୂଳ, ତାପରେ ହେଉଛି ପୁଣି ଆଉ ଗୋଟେ ଜାଗାକୁ ଯିବେ, ବୁଝିହେଲା? ତ ଏଇଟା ଗୋଟେ କ୍ୱେଶ୍ଚନ୍ ପଡ଼େ ହେଲା ୟୁପିଏସ୍ସିରେ ବା ହେଉଛି ଆମର କିସ ବୋର୍ଡ଼ ଏକ୍ଜାମ୍ରେ ହେଲା। Why did hunter gatherer move ହେଲା? ଲାଷ୍ଟ କ୍ଲାସ୍ରେ ହିଁ ପଢ଼ିଥିଲେ କ'ଣ ପାଇଁ ହେଉଛି ହାଣ୍ଟର ଗେଦାରାର ମୁଭ୍ କରୁଥିଲେ, ବୁଝିହେଲା? ଫାର୍ଷ୍ଟ ରିଜନ୍ ହେଉଛି କିସ? In search of food, in search of food ହେଲା। ସେମାନେ ହେଉଛି ଖାଦ୍ୟ ଖୋଜି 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 ହେଲା ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଉଥିଲେ। ଆଉ ହେଉଛି କିସ କନା ହେଲା, ତୁମେ ମନେ ରଖ ହେଲା, ନଦୀ ଗୁଡ଼ାକ ହେଉଛି କିସ କନା ଯେଉଁଗୁଡ଼ା ହିମାଳୟରୁ ବାହାରି ନାହାନ୍ତି ନଦୀ ଗୁଡ଼ା ହେଲା। ହିମାଳୟରୁ ଯେଉଁ ନଦୀ ବାହାରିଛି ସେଗୁଡ଼ା ତ ଚିରସ୍ରୋତା, ବୁଝିଲା? କିନ୍ତୁ ଯେଉଁଗୁଡ଼ା ହିମାଳୟରୁ ବାହାରି ନାହାନ୍ତି ସେମାନେ ତ ଚିରସ୍ରୋତା ନାହିଁ ହେଲା, ଖରା ଋତୁରେ ଶୁଖିଯିବେ। ତ ସେମାନେ କିସ କରୁଥିଲେ କୁହନା, ସେ ପାଣି ଖୋଜି ଖୋଜି ପାଣି ଖୋଜି ଖୋଜି ସେମାନେ ହେଉଛି କିସ ଆମର ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଉଥିଲେ ହେଲା, ପାଣି ଖୋଜି ଖୋଜି। ତାପରେ ହେଉଛି ଯେମିତି ହେଉଛି ଆମ୍ବ ଗଛ ତ ଆମ୍ବ ତ ଫଳେନି ହେଲା ସବୁ ବର୍ଷ ହେଲା, ବା ସବୁ ବର୍ଷର ସବୁ ସମୟରେ ଫଳେନି ହେଲା। ତ ଧରାଯାଉ ଗୋଟେ ଜାଗାରେ ଖାଦ୍ୟ ବି ସରିଗଲା, ବୁଝିଲା? ତ ସେମାନେ ହେଉଛି କିସ ଖାଦ୍ୟ ଖୋଜି ଖୋଜି ପାଣି ଖୋଜି ଖୋଜି ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଉଥିଲେ ହେଲା। ତ ଲେଖ why did hunter gatherer move? First ହେଉଛି ଫାର୍ଷ୍ଟ ପଏଣ୍ଟ କିସ, ଫାର୍ଷ୍ଟ ରିଜନ୍ ହେଉଛି ଇନ୍ ସର୍ଚ୍ଚ ଅଫ୍ ଫୁଡ଼୍। ତାପରେ ହେଉଛି କିସ ଇନ୍ ସର୍ଚ୍ଚ ଅଫ୍ ୱାଟର ହେଲା, in search of water ହେଲା, ଇନ୍ ସର୍ଚ୍ଚ ଅଫ୍ ୱାଟର, ବୁଝିହେଲା? ଆଉ ହେଉଛି କିସ in search of ହେଲା ଫୁଡ଼୍ ତ ଲେଖିଛ, ବୁଝିହେଲା? ଆଉ ଗୋଟେ ହେଉଛି ସେମାନଙ୍କୁ ବାଧ୍ୟ କରୁଥିଲା ହେଲା ନ୍ୟାଚୁରାଲ୍ ଡିଜାଷ୍ଟର ହେଲା, ନ୍ୟାଚୁରାଲ୍ ଡିଜାଷ୍ଟର, ବୁଝିହେଲା? ନ୍ୟାଚୁରାଲ୍ ଡିଜାଷ୍ଟର ମଧ୍ୟ ସେମାନଙ୍କୁ ହେଉଛି ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଖେଦାଇ ଦେଉଥିଲା, ବୁଝିହେଲା? ନ୍ୟାଚୁରାଲ୍ ଡିଜାଷ୍ଟର ହେଲା। ଆଉ ଗୋଟେ ବେଳେବେଳେ ହେଉଛି କି ସେମାନେ ଆଡ଼ଭେଞ୍ଚର କରିବା ପାଇଁ ଯାଉଥିଲେ ହେଲା। ଆଡ଼ଭେଞ୍ଚର ମାନେ ହେଉଛି ହେଲା ଦେଖୁଥିଲେ ଦେଖବା କେତେ ଦୂରେ ଜାଲି ହେଉଛି ହେଲା। ତ ହେଉଛି ସେମିତି ପୁରା ଆଡ଼ଭେଞ୍ଚର କରୁ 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 ଗୋଟେ ଜାଗାରୁ ଅନ୍ୟ ଜାଗାକୁ ପଳେଇ ଯାଉଥିଲେ, ବୁଝିହେଲା? ଆଉ ଗୋଟେ ହେଉଛି କିସ ରିଜନ୍ ହେଉଛି ଆଡ଼ଭେଞ୍ଚର ହେଲା, ତାଙ୍କ ମନ ଇଚ୍ଛା ହେଲା, ବୁଝିହେଲା? ସେତେବେଳେ ହେଉଛି କିଛି ରେଷ୍ଟ୍ରିକ୍ସନ୍ ଥିଲା କି? ତୁମର ଯେଉଁ ଗଛର ଇଚ୍ଛା ସେଇ ଗଛର ଫଳ ଖାଇପାରିବ, ଯେଉଁ ଆଡ଼େ ଇଚ୍ଛା ସେଇଆଡ଼େ ବୁଲି ଯାଇପାରିବ, ବୁଝିହେଲା ନା? ସେତେବେଳେ ସରକାର ଥିଲା ନା ଥିଲା ଗଭର୍ଣ୍ଣମେଣ୍ଟ, ବୁଝିହେଲା? ତ ଯେତେବେଳେ ଯାହା ଇଚ୍ଛା କରୁଥିଲେ, ବୁଝିହେଲା? ତ ସେମାନେ ହାଣ୍ଟର ଗେଦାର କିସ କରୁଥିଲେ? ମୁଭ୍ କରୁଥିଲେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ହେଲା। ରେଷ୍ଟ୍ରିକ୍ସନ୍ ଫେଷ୍ଟ୍ରିକ୍ସନ୍ ବେଙ୍ଗଲ ବର୍ଡ଼ର କି ପାକିସ୍ତାନ ବର୍ଡ଼ର କି କିଛି ବର୍ଡ଼ର ନଥିଲା ହେଲା, ଯେପଟେ ଇଚ୍ଛା ତାଙ୍କର ବୁଲୁଥିଲେ ହେଲା। ଆଉ ହେଉଛି କିସ କରୁଥିଲେ? କେଚିଂ ଫିସ୍ କରୁଥିଲେ, ଆଉ ହେଉଛି ହାଣ୍ଟିଂ କରୁଥିଲେ, ଆଉ ହେଉଛି ଗ୍ୟାଦରିଂ ଫୁଡ଼୍, ସିଡ଼୍ସ, ରୁଟ୍ ଏଗୁଡ଼ା ସେ ଗେଦାର କରୁଥିଲେ ହେଲା। ତ ଜାଣିଲ ହେଲା କ'ଣ ପାଇଁ ହେଉଛି ମୁଭ୍ କରୁଥିଲେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ। ତାପରେ ଏଇନା ପଢ଼ବା ହେଉଛି ହେଲା। ତ ଏଇଠି କ୍ୱେଶ୍ଚନ୍ ଆସୁଛି ତୁମର ହେଲା, ଏଇ ହାଣ୍ଟର ଗେଦାରଙ୍କ ଲାଇଫ୍ କେମିତି ହେଲା, ମାନେ ସେମାନେ କେଉଁଠି ରହୁଥିଲେ ହେଲା। ଧରାଯାଉ ହେଉଛି ଗୋଟେ ଜାଗାରେ ହେଉଛି ଘୁରି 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 ଆସିକି ପହଞ୍ଚିଲେ, ବୁଝିହେଲା? ତ ସେଇଠି ଏଠି ସେଠି ତ ରହିଯିବେନି ହେଲା, ସେମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଉଛନ୍, ବୁଝିହେଲା? ତ ଜଙ୍ଗଲ ମଝିରେ କି ହେଉଛି ପାଣି ଉପରେ ସେମିତି ତ ରହିବେନି, ନିହାତି ଗୋଟେ ଜାଗାରେ ଅଟକିବେ ହେଲା। ଯାଉ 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 ଗୋଟେ ଜାଗାରେ ରେଷ୍ଟ ନେବେ। ତ କେଉଁ ଜାଗାରେ ରେଷ୍ଟ ନେଉଥିଲେ ହେଲା, ମନେ ରଖିବ ହେଉଛି ଆମର ହେଉଛି କିସ ତାଙ୍କର ସେଲ୍ଟର ହେଲା। ପଢ଼ବା ହେଉଛି ଏଇନା ପଢ଼ବା ଲାଇଫ୍ ଅଫ୍ ହାଣ୍ଟର ଗେଦାରର ହେଲା, ମାନେ ସେମାନେ କେମିତି ବୁଲୁଥିଲେ ଆଉ ହେଉଛି କିସ କରୁଥିଲେ ବୁଲି ବୁଲି ହେଲା। ଲାଇଫ୍ ଅଫ୍ ହାଣ୍ଟର ଗେଦାରର ହେଲା, ହାଣ୍ଟର ଗେଦାରର ହେଲା, ସେମାନଙ୍କର ହେଉଛି ଲାଇଫ୍ କେମିତି ଥିଲା ହେଲା। ଫାର୍ଷ୍ଟ ପଢ଼ବା ହେଉଛି ସେମାନଙ୍କର ହେଉଛି ସେଲ୍ଟର କେଉଁଠି ହେଲା। ସେଲ୍ଟର ମାନେ ହେଉଛି ସେମାନଙ୍କର ବାସସ୍ଥାନ କେଉଁଠି ରହୁଥିଲେ, ବୁଝିଲା? କେଉଁଠି ଡେରା ପକେଇକି ରହୁଥିଲେ। ତାପରେ ସେକେଣ୍ଡ ପଢ଼ବା ହେଉଛି ସେମାନେ କିସ ପିନ୍ଧୁଥିଲେ ହେଲା। ସେମାନେ କିସ ପିନ୍ଧୁଥିଲେ? ଜିନ୍ସ ନା ହେଲା। ସେମାନେ କିସ ପିନ୍ଧୁଥିଲେ? ଗଛର ବକଳା, ହେଲା, ଛାଲ, ହେଲା, ପଶୁପକ୍ଷୀର ଛାଲ, ଏଗୁଡ଼ା ପିନ୍ଧିକି ବଞ୍ଚୁଥିଲେ। ତାପରେ ହେଉଛି କିସ ଖାଉଥିଲେ, ହେଲା, ଫୁଡ଼୍, ସେମାନଙ୍କର ଫୁଡ଼୍ ପଢ଼ବା, ହେଲା, କିସ ଖାଇକି ବଞ୍ଚୁଥିଲେ ହାଣ୍ଟର ଗେଦାରର, ହେଲା। ଆଉ ହେଉଛି ତାଙ୍କର ସୋସିଆଲ୍ ଲାଇଫ୍ କେମିତି ଥିଲା, ବୁଝିଲା? କେମିତି ରହୁଥିଲେ, ମିଳିମିଶିକି ରହୁଥିଲେ ନା ହେଉଛି ତାଙ୍କର କଳି ଲାଗୁଥିଲେ, ହେଲା, ଜମିବାଡ଼ି ପାଇଁ, ହେଲା, ସେଇଟା ପଢ଼ବା, ବୁଝିଲା? ଲାଇଫ୍ ଅଫ୍ ହଣ୍ଟର ଗେଦାରର ବିଷୟରେ କିସ ପଢ଼ବା? କେଉଁଠି ରହୁଥିଲେ, କିସ ପିନ୍ଧୁଥିଲେ, କିସ ଖାଉଥିଲେ, ଆଉ ତାଙ୍କର ସୋସିଆଲ୍ ଲାଇଫ୍ କେମିତି ଥିଲା, ବୁଝିଲା? ତ ମନେ ରଖ, ସେମାନେ ସେଲ୍ଟର ଏଇଠି ସେଠି ରହୁନଥିଲେ। କେଉଁଠି ରହୁଥିଲେ କୁହନା? ସେମାନେ ରହୁଥିଲେ ହେଉଛି ଆମର ହେଉଛି କେଭ୍ରେ ରହୁଥିଲେ, ବୁଝିଲା? କେଭ୍ରେ। ତାପରେ ହେଉଛି ରକ୍ ସେଲ୍ଟରରେ, ହେଲା, ପଥର ଇଏ ପାଖରେ ରହୁଥିଲେ, ବୁଝିଲା? ରକ୍ ସେଲ୍ଟର, ହେଲା, ମାନେ ପଥର ଖୋଲରେ ରହୁଥିଲେ, ହେଲା। ଆଉ କେଉଁଠି? ଆଉ ଗୋଟେ ହେଉଛି ଟେମ୍ପୋରାରୀ ହାଟ୍, ଟେମ୍ପୋରାରୀ ହାଟ୍, ହେଲା, ମାନେ ଛୋଟିଆ ଛୋଟିଆ କୁଡ଼ିଆ ପଥରରେ ବନେଇଦେଲେ, ହେଲା, ତାପରେ ହେଉଛି ସେଇ ଟେମ୍ପୋରାରୀ ହାଟ୍ରେ ରହୁଥିଲେ, ବୁଝିପାରିଲ? କେଉଁଠି କେଉଁଠି ରହୁଥିଲେ, ହେଲା। ତାପରେ ସେମାନେ କିସ ପିନ୍ଧୁଥିଲେ? କିସ ପିନ୍ଧୁଥିଲେ? ଆମର ହେଉଛି ପଶୁପକ୍ଷୀ ଏନିମଲ୍ ସ୍କିନ୍ ପିନ୍ଧୁଥିଲେ, ହେଲା, ଏନିମଲ୍ ସ୍କିନ୍, ହେଲା, ଏନିମଲ୍ ସ୍କିନ୍, ପଶୁପକ୍ଷୀର ଚମଡ଼ା ଛାଲିକି ହେଉଛି ସେଇ ଚମଡ଼ା ଗୁଡ଼ା ପିନ୍ଧୁଥିଲେ, ହେଲା। ତାପରେ ଆଉ କିସ ପିନ୍ଧୁଥିଲେ? ଲିଫ୍ ପିନ୍ଧୁଥିଲେ, ପତ୍ର, ହେଲା, ପତ୍ର ପୁରା ଦେଖିଥିବ ଜଙ୍ଗଲୀ ମଣିଷ ଗୁଡ଼ାକୁ, ହେଲା, ପତ୍ର ପିନ୍ଧୁଥିଲେ। ଆଉ ହେଉଛି କିସ ପିନ୍ଧୁଥିଲେ? ଆଉ ହେଉଛି ପିନ୍ଧୁଥିଲେ ହେଉଛି tree bark, TREE, tree bark, ହେଲା, ଗଛର ବକଳା ପିନ୍ଧୁଥିଲେ, ବୁଝିହେଲା? ଆଉ କିସ ଖାଉଥିଲେ? Fast food. ଆମର ଆନ୍ସିଏଣ୍ଟ ପିପୁଲ୍ କିସ ଖାଉଥିଲେ? ଫାଷ୍ଟ ଫୁଡ଼୍ ନ, ହେଲା, ସେମାନେ ଖାଉଥିଲେ ହେଉଛି କିସ? କଞ୍ଚା ଫ୍ରୁଟ୍, ହେଲା, ମାନେ ହେଉଛି ର ଫ୍ରୁଟ୍, ର ଫ୍ରୁଟ୍, ହେଲା, ର ଫ୍ରୁଟ୍ସ, ଭେଜିଟେବୁଲ୍। ତାପରେ ହେଉଛି କିସ? ମିଟ୍ ଖାଉଥିଲେ, ମାଛ ମାଂସ ଖାଉଥିଲେ, ଫିସ୍ ଖାଉଥିଲେ, ବୁଝିହେଲା? ଆଉ କିସ ଖାଉଥିଲେ? ଆଉ ହେଉଛି ଖାଉଥିଲେ ହେଉଛି ନଟ୍, ହେଲା, ଯେତେ ସବୁ ବାଦାମ ସବୁ ଏଗୁଡ଼ା ଖାଉଥିଲେ, ବୁଝିହେଲା? ତାପରେ ହେଉଛି ସୋସିଆଲ୍ ଲାଇଫ୍। ମନେ ରଖିବ, ଏମାନଙ୍କର ସୋସିଆଲ୍ ଲାଇଫ୍ଟା ବହୁତ ବେଷ୍ଟ ଥିଲା, ବୁଝିହେଲା? ନା ହେଉଛି କିଛି କଳି, ହେଲା, ପୁରା ହେଉଛି ମିଳିମିଶିକି ରହୁଥିଲେ, ବୁଝିଲା? ଟୁଗେଦର ରହୁଥିଲେ, ପୁରା ଖାଦ୍ୟ ଭାଗ ବାଣ୍ଟି କରି ଖାଉଥିଲେ, ହେଲା, ପୁରା ଫ୍ୟାମିଲି ବନେଇକି ରହୁଥିଲେ, ଗ୍ରୁପରେ ରହୁଥିଲେ, ବୁଝିହେଲା? Live in group, live in group, ଗ୍ରୁପରେ ରହୁଥିଲେ, ବୁଝିହେଲା? ତାପରେ ମନେ ରଖ ହେଉଛି କିସ? ସେୟାର ଫୁଡ଼୍, ହେଲା, ସେୟାର କରୁଥିଲେ, ତାଙ୍କର ଖାଦ୍ୟ ଗୁଡ଼ାକୁ ହେଉଛି ସେୟାର କରୁଥିଲେ। ଆଉ କିସ କରୁଥିଲେ? ୱାର୍କ ଟୁଗେଦର, ୱାର୍କ ଟୁଗେଦର, ହେଲା, ମିଳିମିଶି ପୁରା ହେଉଛି କାମ କରୁଥିଲେ, ବୁଝିହେଲା? ମିଳିମିଶି କାମ କରୁଥିଲେ, ମିଳିମିଶି ବୁଲୁଥିଲେ, ଜାଣିପାରିଲ? ହେଲା, ଆମର ହେଉଛି କିସ କହିଲି? ଲାଇଫ୍ ଅଫ୍ ହାଣ୍ଟର ଗେଦାରର, ହେଲା। ଆମର ଲାଇଫ୍ ଅଫ୍ ହାଣ୍ଟର ଗେଦାର ମାନେ ହାଣ୍ଟର ଗେଦାରର କିସ ଜାଣବା? କେଉଁଠି ରହୁଥିଲେ ଜାଣିଲେ, ହେଲା, କେଉଁଠି ରହୁଥିଲେ? କେଭ୍ରେ ରହୁଥିଲେ, ରକ୍ ସେଲ୍ଟରରେ ରହୁଥିଲେ, ତାପରେ ଟେମ୍ପୋରାରୀ ହାଟ୍ ବନେଇକି ରହୁଥିଲେ, ହେଲା। ତାପରେ କ୍ଲୋଥିଂ, ଟେମ୍ପୋରାରୀ ହାଟ୍ ମାନେ କୁଡ଼ିଆ, ହେଲା, ତୁମେ ଛୋଟବେଳେ କୁମ୍ବା ଗୋଟେ ବନେଇଥାଅ ନା, ସେମିତି କୁମ୍ବା ବନେଇକି ରହୁଥିଲେ। ତାପରେ ହେଉଛି କ୍ଲୋଥିଂ, ସେମାନେ କିସ ପିନ୍ଧୁଥିଲେ? ଆମର ହେଉଛି ପତ୍ର ପିନ୍ଧିକି ଝିଙ୍ଗାଲାଲା ହୁ ହୁ କରୁଥିଲେ, ଆଉ ହେଉଛି ଗଛର ବକଳା ପିନ୍ଧୁଥିଲେ, ଆଉ ହେଉଛି କିସ? ଏନିମଲ୍ ସ୍କିନ୍ ପିନ୍ଧୁଥିଲେ। ତାପରେ ଖାଉଥିଲେ କିସ? ଖାଉଥିଲେ ହେଉଛି ଆମର କିସ? ର ଫ୍ରୁଟ୍, ହେଲା, ପୁରା ର ଫ୍ରୁଟ୍, ଡ୍ରାଏ ଫ୍ରୁଟ୍ ଖାଉଥିଲେ, ହେଲା। ତାପରେ ହେଉଛି କିସ ଖାଉଥିଲେ? ମିଟ୍, ହେଲା, ଡ୍ରାଏ ଫ୍ରୁଟ୍ ନୁହଁ, ର ଫ୍ରୁଟ୍, ବୁଝିହେଲା? ର ଫ୍ରୁଟ୍ ମାନେ ହେଉଛି କଞ୍ଚା ଫଳ, ହେଲା। ତାପରେ ହେଉଛି ମିଟ୍ ଖାଉଥିଲେ, ମାଂସ, ହେଲା, ସେଇଟା ବି ପୁରା କଞ୍ଚା ଚୋବେଇ ଯାଉଥିଲେ, ହେଲା। ତାପରେ ହେଉଛି ଫିସ୍, ମାଛ, ହେଲା, ପୁରା କଣ୍ଟା ଫଣ୍ଟା ବାଛୁନଥିଲେ, ସିଧା ଗିଳି ଦେଉଥିଲେ। ତାପରେ ହେଉଛି ନଟ୍, ବାଦାମ ଫାଦାମ ଖାଉଥିଲେ, ହେଲା। ତ ସେଥିପାଇଁ ହେଉଛି ସେମାନଙ୍କର ଦିମାଗ ଟିକେ ଥିଲା, ବୁଝିହେଲା? ଦିମାଗ ତ ଥିଲାନି, କିନ୍ତୁ ମନେ ରହିବାର ଶକ୍ତି ବହୁତ ଥିଲା, ହେଲା। ତ ହେଉଛି କିସ ନା ସୋସିଆଲ୍ ଲାଇଫ୍। ସେମାନେ ହେଉଛି କେମିତି ସୋସିଆଲ୍ ଲାଇଫ୍ ବଞ୍ଚୁଥିଲେ? ସେମାନେ ହେଉଛି ଲିଭ୍ ଗ୍ରୁପ୍ରେ ରହୁଥିଲେ, ହେଲା, live in group, share food, ସେମାନେ ପରସ୍ପରକୁ ଖାଦ୍ୟ ଫାଦ୍ୟ ବାଣ୍ଟି ବାଣ୍ଟିକି ଖାଉଥିଲେ। ଆଉ ୱାର୍କ ଟୁଗେଦର, ୱାର୍କ ଟୁଗେଦର ମାନେ ଏକାଠି ମିଳିମିଶି କାମ କରୁଥିଲେ, ବୁଝିହେଲା? ସେମାନେ କଳି ଲାଗୁନଥିଲେ, ହେଲା, ଖୁବ୍ କମ୍, ହେଲା। ତ କଳି ବି ଆସିଲା ପରେ ଆସିଲା, କଳି କେମିତି ହେଲା ସେଇଟା ବି କହିବି, ବୁଝିହେଲା? ନେକ୍ସଟ ଚାପ୍ଟର କି ତାର ଆର ଚାପ୍ଟରରେ, ହେଲା। ତ ଜାଣିଲେ ଲାଇଫ୍ ଅଫ୍ ହାଣ୍ଟର ଗେଦାରର, ହେଲା। ତାପରେ ପଢ଼ବା ହେଉଛି ସେମାନେ, ହେଲା, କିସ ବ୍ୟବହାର କରୁଥିଲେ, ବୁଝିଲା? କିସ ଟୁଲ୍ ୟୁଜ୍ କରୁଥିଲେ, ହେଲା, ମାନେ କିସ କିସ ଟୁଲ୍ ୟୁଜ୍ କରୁଥିଲେ, ଧରାଯାଉ ଶିକାର କରିବା ପାଇଁ କି ହେଉଛି ଆମର ରୋଷେଇ କରିବା ପାଇଁ କି ହେଉଛି ଅଲଗା କାମ ପାଇଁ, ହେଲା, ମାଛ ଧରିବା ପାଇଁ କିସ କିସ ଜିନିଷ ୟୁଜ୍ କରୁଥିଲେ, ବୁଝିଲା? ତିନି ପ୍ରକାର ଟୁଲ୍ ୟୁଜ୍ କରୁଥିଲେ। ଗୋଟେ ହେଉଛି ବୋନ୍ ଟୁଲ୍, ଆଉ ଗୋଟେ ହେଉଛି କିସ ଆମର ପଥର ଟୁଲ୍, ଆଉ ଗୋଟେ ହେଉଛି କିସ ଆମର ହେଉଛି ଉଡ୍ ଟୁଲ୍, ହେଲା, କାଠର ଜିନିଷ ୟୁଜ୍ କରୁଥିଲେ, ହାଡ଼ର ଜିନିଷ, ଆଉ ଗୋଟେ ହେଉଛି ପଥରର ଜିନିଷ, ହେଲା। ଟୁଲ୍ ଦେ ୟୁଜ୍ଡ, କି ପ୍ରକାର ଟୁଲ୍ ୟୁଜ୍ କରୁଥିଲେ? ଆମର ହାଣ୍ଟର ଗେଦାରାର କେଉଁ ପ୍ରକାର ଟୁଲ୍ ୟୁଜ୍ କରୁଥିଲେ? ତିନି ପ୍ରକାର ଟୁଲ୍। ଗୋଟେ ହେଉଛି କିସ? ଷ୍ଟୋନ୍ ଟୁଲ୍, ଷ୍ଟୋନ୍ ଟୁଲ୍, ଆଉ ଗୋଟେ ହେଉଛି ଉଡ୍ ଟୁଲ୍, ହେଲା, ଉଡ୍ ଟୁଲ୍, ଆଉ ଗୋଟେ ହେଉଛି କିସ? ବୋନ୍ ଟୁଲ୍, ହେଲା, ବୁଝିହେଲା? ଏଇ ଟୁଲ୍ ଗୁଡ଼ା ୟୁଜ୍ କରୁଥିଲେ। ତ ଏଇଗୁଡ଼ାର କାମ କିସ କାମରେ ୟୁଜ୍ କରୁଥିଲେ, ହେଲା? ଫାଷ୍ଟ ହେଉଛି କିସ? ଶିକାର କରିବାରେ, ବୁଝିହେଲା? ତ ହେଉଛି ଏଇ ଷ୍ଟୋନ୍ ଟୁଲ୍ଟା କି ପାଇଁ ୟୁଜ୍ କରୁଥିଲେ?
ହାଣ୍ଟିଂ ପାଇଁ ହେଲା। ହାଣ୍ଟିଂ, ପଥରକୁ ହେଉଛି ଗଜି ଘଷି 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 ଗୁଜିଆ କରିଦେଲେ ବୋଲେ, ବୁଝିହେଲା? ପଥରରେ ଖଣ୍ଡା, ଛୁରୀ ଏଗୁଡ଼ା ତିଆରି କରୁଥିଲେ, ବୁଝିହେଲା? ଆଉ ହାତୁଡ଼ି ଏଗୁଡ଼ା ତିଆରି କରୁଥିଲେ, ହେଲା। ହାଣ୍ଟିଂରେ ୟୁଜ୍ କରୁଥିଲେ। ତାପରେ ହେଉଛି କିସ କୁହନା, ଷ୍ଟୋନ୍ ଟୁଲ୍କୁ ଆଉ ୟୁଜ୍ କରୁଥିଲେ ହେଉଛି ଆମର କାଟିଂ ମିଟ୍, ହେଲା। କାଟିଂ ମିଟ୍ ହେଲା ମାନେ ହେଉଛି ମାଂସ ଫାଂସ କାଟିବାରେ, ବୁଝିହେଲା? ପଶୁ ପକ୍ଷୀକୁ ମାରିବାରେ, ହେଲା। ତାପରେ ହେଉଛି ଆଉ କିସ ପାଇଁ ୟୁଜ୍ କରୁଥିଲେ? ଆଉ ୟୁଜ୍ କରୁଥିଲେ digging root, DIGGING, digging root, ହେଲା। ମାନେ ଧରାଯାଉ ଆଳୁ ଗଛ ଫଳିଛି, ହେଲା। ତ ସେମାନେ ହେଉଛି କିସ ହାତରେ ଖୋଳିବେ ନା, ସେମାନେ ହେଉଛି ଏଇ ପଥର ଇଆରେ ଖୋଳୁଥିଲେ, ବୁଝିହେଲା? ଶାବଳ କରି ୟୁଜ୍ କରୁଥିଲେ। କାହାକୁ? ଏଇ ଷ୍ଟୋନ୍ ଟୁଲ୍ ଗୁଡ଼ାକୁ, ହେଲା। ପଥରରେ ଖୋଳୁଥିଲେ ମାଟି, ହେଲା, କିମ୍ବା ହେଉଛି ଗଛର ରୁଟ୍ଟାକୁ କିସ ଆମର ହେଉଛି ଷ୍ଟୋନ୍ ଦ୍ୱାରା ଖୋଳୁଥିଲେ, ହେଲା। ଆଉ କିସ କରୁଥିଲେ? ଆଉ ହେଉଛି ମେକିଂ ସେଲ୍ଟର, ହେଲା। ଆଉ ହେଉଛି ମେକିଂ ସେଲ୍ଟର। ଆଉ ପଥର ଟୁଲ୍କୁ ୟୁଜ୍ କରି କିସ ଘର ବନାଉଥିଲେ, ହେଲା। ଟେମ୍ପୋରାରୀ ହାଉସ୍ ବନାଉଥିଲେ, ସେଲ୍ଟର, ବୁଝିହେଲା? ଷ୍ଟୋନ୍ ଟୁଲ୍କୁ କେଉଁଠି କେଉଁଠି ୟୁଜ୍ କରୁଥିଲେ ଜାଣିଲ, ହେଲା। ଯଦି ପରୀକ୍ଷା ପଡ଼ିଲା "How did they use stone tools?" ହେଲା, ଲେଖିପାରିବ ହାଣ୍ଟିଂ ପାଇଁ ୟୁଜ୍ କରୁଥିଲେ, ଆଉ ହେଉଛି କାଟିଂ ମିଟ୍ ପାଇଁ, ଡିଗିଂ ରୁଟ୍ ପାଇଁ, ଆଉ ଗୋଟେ ହେଉଛି ମେକିଂ ସେଲ୍ଟର ପାଇଁ, ହେଲା। ତ ମନେ ରଖିବ, ଆମର କିସ ୟୁନିୟନ୍ ପବ୍ଲିକ୍ ସର୍ଭିସ୍ କମିଶନ କେବେ ବି ପଚାରିବନି ଯେ ଆମର କେତେ ମସିହାରେ, ହେଲା, ଆମର ଲୋକମାନେ ହେଉଛି କିସ ଷ୍ଟୋନ୍ ଟୁଲ୍ ୟୁଜ୍ କରୁଥିଲେ, ହେଲା। ସେମିତି ପଚାରିବନି। ସେ ପଚାରିବ ହେଉଛି ଷ୍ଟୋନ୍ ଟୁଲ୍ କାହିଁକି ୟୁଜ୍ କରୁଥିଲେ, ବୁଝିହେଲା? ଯଦି ଷ୍ଟୋନ୍ ଟୁଲ୍ ବଦଳରେ ଅଲଗା ଟୁଲ୍ ୟୁଜ୍ କରିଥାନ୍ତେ, ତାଙ୍କର ଅସୁବିଧା କିସ ହେଇଥାନ୍ତା, ହେଲା। ଆଉ ହେଉଛି ଏମିତି ପଚାରିବ ହେଉଛି କିସ ନା ଆମର ଷ୍ଟୋନ୍ ଟୁଲ୍ଟା ହେଉଛି କ'ଣ ପାଇଁ ଷ୍ଟୋନ୍ ଟୁଲ୍ ହିଁ ୟୁଜ୍ କଲେ, ହେଲା, ଆଉ ବୋନ୍ ଟୁଲ୍ ୟୁଜ୍ କଲେନି? ୟାର ରିଜନ୍ କହିପାରିବ? ୟାର ରିଜନ୍ ହେଉଛି, ହେଲା, ଷ୍ଟୋନ୍ ଟୁଲ୍ଟା ହେଉଛି ଚାରିଆଡ଼େ ଆଭେଲେବୁଲ୍, ବୁଝିହେଲା? ଚାରିଆଡ଼େ ଆଭେଲେବୁଲ୍, ନା କି ବୋନ୍ ଟୁଲ୍ଟା ଚାରିଆଡ଼େ ଆଭେଲେବୁଲ୍। ବୋନ୍ ଟୁଲ୍ଟା ଚାରିଆଡ଼େ ମିଳିବ କି? ବୋନ୍ ଟୁଲ୍ଟା ଚାରିଆଡ଼େ ମିଳିବନି ନା। ହେଉଛି ଧରାଯାଉ ଗୋଟେ କିସ ବୋନ୍ ଟୁଲ୍ ମାନେ ହେଉଛି ହାଡ଼ରେ ଛୁରୀ ତିଆରି କରିବେ, ମାନେ ଜଣକୁ ମାରିବେ, ତାପରେ ତାର ହାଡ଼ ବାହାର କରିକି ଛୁରୀ ତିଆରି କରିବେ କି ନା, ହେଲା। ଯେଉଁଟା ଆଭେଲେବୁଲ୍ ସେଇଟା ହେଉଛି ୟୁଜ୍ କରାଯିବ, ବୁଝିହେଲା? ତ ସେଇ ପାଇଁ ହେଉଛି ଷ୍ଟୋନ୍ ଟୁଲ୍ ହେଉଛି ମେନ୍ ୟୁଜ୍ ଥିଲା, ବୁଝିହେଲା? ଜାଣିପାରିଲ? ତାପରେ ଏଇନା ପଢ଼ବା ହେଉଛି, ହେଲା, ଏଇ ଷ୍ଟୋନ୍ ଟୁଲ୍କୁ ନେଇକି, ହେଲା, ବେସ୍ଡ ଅନ୍ ଷ୍ଟୋନ୍ ଟୁଲ୍, ହେଲା, ଆମର ହିଷ୍ଟ୍ରିକୁ ବା ହେଉଛି ଆନ୍ସିଏଣ୍ଟ ହିଷ୍ଟ୍ରିକୁ ତିନି ଭାଗରେ ବି ଡିଭାଇଡ଼ କରାହେଇଛି, ହେଲା। ଆମର କିସ ହେଲା, ଲେଖ, based on stone tool, based on stone tool history ହେଉଛି କେତେ ଭାଗରେ ଡିଭାଇଡ଼ ହେଇଛି? ହିଷ୍ଟ୍ରି ହେଉଛି ତିନି ଭାଗରେ ଡିଭାଇଡ଼ ହେଇଛି, ହେଲା। Based on stone tool history ହେଉଛି ତିନି ଭାଗରେ ଡିଭାଇଡ଼ ହେଇଛି, ହେଲା। ଗୋଟେ ହେଉଛି Paleolithic age, lithic age, ହେଲା। ଆଉ ଗୋଟେ ହେଉଛି ମିଜୋଲିଥିକ୍ ଏଜ୍, ଆଉ ଗୋଟେ ହେଉଛି କିସ ନିଓଲିଥିକ୍, ହେଲା, ନିଓଲିଥିକ୍, ବୁଝିହେଲା? ମନେ ରହିବ। ଆମର ଷ୍ଟୋନ୍ ଟୁଲ୍କୁ ବେସ୍ଡ କରି ହିଷ୍ଟ୍ରି ହେଉଛି କେତେ ଭାଗରେ ଡିଭାଇଡ଼ ହେଇଛି ରେ? ତିନି ଭାଗରେ। ଗୋଟେ ହେଉଛି ପାଲିଓଲିଥିକ୍ ଏଜ୍, ଆଉ ଗୋଟେ ହେଉଛି ମିଜୋଲିଥିକ୍ ଏଜ୍, ଆଉ ଗୋଟେ ହେଉଛି ନିଓଲିଥିକ୍ ଏଜ୍, ବୁଝିହେଲା? ତ ମନେ ରଖ, ପାଲିଓଲିଥିକ୍ ମାନେ ହେଉଛି କିସ ନା, ପାଲିଓ ମାନେ ହେଉଛି ନ୍ୟୁ, ବୁଝିହେଲା? ପାଲିଓ ମାନେ ହେଉଛି କିସ ନ୍ୟୁ, ଲିଥିକ୍ ମାନେ ହେଉଛି ଷ୍ଟୋନ୍, ହେଲା। ଆଉ ହେଉଛି ମିଜୋ ମାନେ ହେଉଛି ମିଡ଼ିଲ୍, ଆଉ ହେଉଛି ଲିଥିକ୍ ମାନେ ହେଉଛି ଷ୍ଟୋନ୍, ଆଉ ନିଓ ମାନେ ହେଉଛି ନ୍ୟୁ, ଲିଥିକ୍ ମାନେ ହେଉଛି କିସ, ସରି, ପାଲିଓ ମାନେ ଓଲ୍ଡ, ହେଲା। ଏଠି ଭୁଲ କହିଲି ରେ। ପାଲିଓ ମାନେ ହେଉଛି କିସ ଓଲ୍ଡ, ଲିଥିକ୍ ମାନେ ହେଉଛି ଷ୍ଟୋନ୍ ଏଜ୍, ହେଲା। ପାଲିଓଲିଥିକ୍ର ଅନ୍ୟ ନାମ କିସ? Old stone age, middle stone age, ଆଉ ଗୋଟେ ହେଉଛି କିସ ନ୍ୟୁ ଷ୍ଟୋନ୍ ଏଜ୍, ବୁଝିହେଲା? ତ ଏଇ ଯେ ୟା ଡିଭାଇଡ଼ କରବାର ମାନେ କିସ ହେଲା, ଷ୍ଟୋନ୍ ଟୁଲ୍କୁ ୟୁଜ୍ କରିକି ଆମର ହିଷ୍ଟ୍ରିଟାକୁ ବା ହେଉଛି କିସ ଆନ୍ସିଏଣ୍ଟ ହିଷ୍ଟ୍ରିକୁ ତିନି ଭାଗରେ ଡିଭାଇଡ଼ କରବାର ମାନେ କିସ? ତାର ମାନେ ହେଉଛି, ହେଲା, ପ୍ରଥମ ପାଲିଓଲିଥିକ୍ ଓଲ୍ଡ ଷ୍ଟୋନ୍ ଏଜ୍ରେ, ହେଲା, ପଥର ଗୁଡ଼ା ଶୁଣ, ପଥର ଗୁଡ଼ା କେମିତି କୁହନା, ମାନେ ଦନ୍ଥରା ଦନ୍ଥରା ପଥର ଥିଲା, ବୁଝିହେଲା? ମାନେ ହେଉଛି ସେମାନେ ହେଉଛି କିସ କହନା, ପଥରଟାକୁ ତ ୟୁଜ୍ କରୁଥିଲେ, କିନ୍ତୁ ହେଉଛି ଏତେ ଧାର ନଥିଲା ବା ଏତେ ଗୁଜିଆ ନଥିଲା, ହେଲା। ହାତୁଡ଼ି, ଶାବଳ, ଶାବଳ ତ ନାହିଁ, ହାତୁଡ଼ି, ତାପରେ ହେଉଛି କୁରାଢ଼ି, ହେଲା, ହ୍ୟାଣ୍ଡ ଏକ୍ସେସ୍, ଏଇଗୁଡ଼ା ହିଁ ୟୁଜ୍ କରୁଥିଲେ, ବୁଝିହେଲା? ଏଇଗୁଡ଼ା ହିଁ ତିଆରି କରିପାରୁଥିଲେ, ହେଲା। କିନ୍ତୁ ମିଜୋଲିଥିକ୍ ବେଳେ ହେଉଛି କିସ ହେଲା କୁହନା, ମିଜୋଲିଥିକ୍ ବେଳେ ହେଉଛି ଆମର ଟିକେ ହେଉଛି ଷ୍ଟୋନ୍ ଗୁଡ଼ା ହେଉଛି ଟିକେ ପଥର ହେଇଗଲା, ବୁଝିହେଲା? ଆମର ସ୍ମଲାର ଷ୍ଟୋନ୍, ହେଲା, SMALLER, smaller stone use କଲେ, ବୁଝିହେଲା? ମିଜୋଲିଥିକ୍ ବେଳେ ହେଉଛି କିସ ସ୍ମଲାର ଷ୍ଟୋନ୍ ୟୁଜ୍ କଲେ, ମାନେ ପଥର ଗୁଡ଼ା ଟିକେ ଧାରୁଆ ହେଇଗଲା, ଟିକେ ଗୁଜିଆ ହେଇଗଲା, ବୁଝିହେଲା? ଆଉ ଓଲ୍ଡ ଷ୍ଟୋନ୍ ବେଳେ ହେଉଛି ବା ପାଲିଓଲିଥିକ୍ ବେଳେ ହେଉଛି କିସ ଆମର ହେଉଛି ଲାର୍ଜ ଷ୍ଟୋନ୍ ଥିଲା, ହେଲା, ଲାର୍ଜ ଷ୍ଟୋନ୍, ବୁଝିହେଲା? ଲାର୍ଜ ଷ୍ଟୋନ୍ ୟୁଜ୍ କରୁଥିଲେ, ହେଲା। ମାନେ ପଥର ହେଉଛି କିସ ହାତୁଡ଼ି, ତାପରେ ହେଉଛି ହ୍ୟାଣ୍ଡ ଏକ୍ସେସ୍, ଚପର୍ସ, ଏଗୁଡ଼ା ତିଆରି କରିବାରେ ୟୁଜ୍ କରୁଥିଲେ। ମିଜୋଲିଥିକ୍ ବେଳେ ହେଉଛି ଛୋଟ ମୋଟ ଛୁରୀ ଫୁରୀ ତିଆରି କଲେ, ହେଲା, ତୀର ଫିର। ତାପରେ ହେଉଛି ନିଓଲିଥିକ୍ ବେଳକୁ କିସ ହେଇଗଲା କ'ଣ, ପଥରଟାକୁ ପୁରା ପଲିସ୍ କରିଦେଲେ, ପୁରା ହେଉଛି ଚିକ୍ ଚିକ୍ ଦିଶିଲା, ବୁଝିହେଲା? ଗୁଜିଆ ତ ଗୁଜିଆ ହେଲା, ଧାରୁଆ ତ ଧାରୁଆ ହେଲା, ପୁଣା ହେଉଛି ଚିକ୍ ଚିକ୍ ପଥରଟାକୁ କରିଦେଲା, ଯାହାଫଳରେ ହେଉଛି କିସ ସେଇଟା ହେଉଛି ଅସ୍ତ୍ରଟା ଟିକେ ଭଲ ହେଲା, ଶିକାର କରିବା ପାଇଁ ସୁବିଧା ହେଲା। ଏଇଟା ହେଉଛି କି polished stone tool, POLISHD, polished stone ହେଲା। ମନେ ରହିବ ଡିଫରେନ୍ସ। ଓଲ୍ଡ ଷ୍ଟୋନ୍ ବେଳେ ହେଉଛି ବଡ଼ ବଡ଼ ପଥର ୟୁଜ୍ କରୁଥିଲେ। ତାପରେ ହେଉଛି ମିଜୋଲିଥିକ୍ ବେଳେ ହେଉଛି କିସ ବା ମିଡ଼ିଲ୍ ଷ୍ଟୋନ୍ ଏଜ୍ ବେଳେ ହେଉଛି ସ୍ମଲାର ଷ୍ଟୋନ୍ ୟୁଜ୍ କଲେ। ତାପରେ ହେଉଛି ନିଓଲିଥିକ୍ ବେଳେ ହେଉଛି ପଲିସ୍ଡ ଷ୍ଟୋନ୍ ଟୁଲ୍। ବୁଝିହେଲା? ମନେ ରହିବ ହେଲା। ଆମର କିସ ଷ୍ଟୋନ୍ ଟୁଲ୍କୁ ବେଷ୍ଟ କରି ଆମର କେତେଟା ଏଜ୍ ଅଛି? ତିନିଟା ଏଜ୍ ଅଛି, ପାଲିଓଲିଥିକ୍ ଏଜ୍, ମିଜୋଲିଥିକ୍ ଏଜ୍, ଆଉ ଗୋଟେ ହେଉଛି ନିଓଲିଥିକ୍ ଏଜ୍। ବୁଝିହେଲା? ତ ମନେ ରଖିବ, ଏଇ ପାଲିଓଲିଥିକ୍ ବେଳେ ଲୋକମାନେ କେଉଁଠି ରହୁଥିଲେ? ଗୁମ୍ଫା ଫୁମ୍ଫା ଏଗୁଡ଼ା ରହୁଥିଲେ, ହେଲା, ଯାଯାବର ଜୀବନଯାପନ କରୁଥିଲେ। ମିଜୋଲିଥିକ୍ ବେଳକୁ ହେଉଛି ସେଇ ସେମ୍ ହେଲା, କିନ୍ତୁ ନିଓଲିଥିକ୍ ବେଳକୁ ହେଉଛି ଏଗ୍ରିକଲଚର ଡେଭଲପଡ ହେଇଥାଏ। ବୁଝିଲା? ଏଗ୍ରିକଲଚର ଡେଭଲପଡ ହେଇଥାଏ, ଲୋକମାନେ ହେଉଛି କି ସବୁ ପାରମାନେଣ୍ଟ ସେଟେଲ୍ ଆଡ଼କୁ ଯାଉଥାନ୍। ବୁଝିହେଲା? ହେଲା। ତାପରେ ହେଉଛି ଏଇଠି ଗୋଟେ କ୍ୱେଶ୍ଚନ୍ ଆସିଲା, ହେଲା, ନିଆଁଟା କେମିତି ବାହାରିଲା? ହେଲା, ତ ଆଗ କାଳରେ ତ ଲୋକମାନେ ହେଉଛି କି କଞ୍ଚା ଜିନିଷ ଖାଉଥିଲେ, ତ ହଠାତ୍ କେବେଠୁ ନିଆଁ ବାହାରିଲା? ହେଲା, ଫାୟାର କେମିତି ହେଉଛି ଆମର ଡିସ୍କଭରି ହେଲା? ବୁଝିହେଲା? ଫାୟାର ହେଲା, discovery of fire ହେଲା। ଫାୟାରଟା କେମିତି ଡିସ୍କଭରି ହେଲା? ବୁଝିହେଲା? ଡିସ୍କଭର ହେଲା, ବା ହେଉଛି ନିଆଁଟା ହେଉଛି କେମିତି ଡିସ୍କଭର ହେଲା? ନିଆଁଟା କେମିତି ଡିସ୍କଭର ହେଲା? ଭଗବାନ ଏମିତି ଆଶୀର୍ବାଦ ଦେଲେ ନିଆଁ ବାହାରିଲା କି ନା? ହେଲା, ଫାୟାରଟା ଡିସ୍କଭର ହେଲା ହେଉଛି ଲୋକମାନେ ଫାୟାର ବିଷୟରେ ଜାଣିଲେ କେମିତି? ଲୋକମାନେ ଜାଣିଲେ ହେଉଛି, ଧରାଯାଉ, ଆକ୍ଚୁଆଲି ଏଇଟା ହେଉଛି ତୁମକୁ କ୍ୱେଶ୍ଚନ୍ ଦିଆଗଲା, ହେଲା, ପଜ୍ କରିକି, ଭିଡ଼ିଓଟାକୁ ପଜ୍ କରିକି ତୁମେ କମେଣ୍ଟ କର, ଫାୟାର କେମିତି ଡିସ୍କଭର ହେଇଥିବ। ବୁଝିହେଲା? ତ ଦେଖ, ଫାୟାରର ପସିବୁଲ୍ ରିଜନ୍ ହେଉଛି, ହେଲା, ଲୋକମାନେ ଯାଉଥିବେ ଯାଉଥିବେ ଯାଉଥିବେ, ହଠାତ୍ ଗୋଟେ ବଜ୍ର ଚଡ଼କ ମାରିଦେଲା। ବୁଝିହେଲା? ହଠାତ୍ ଗୋଟେ ବଜ୍ର ଚଡ଼କ ମାରିଦେଲା, ଯାହାଫଳରେ ଗୋଟେ ଗଛ ଜଳିଗଲା, ହେଲା। ତ ହେଉଛି ଲୋକମାନେ ଦେଖିଲେ, ଏହେ, ଏଇଟା ଗରମ ଗରମ ଲାଗୁଛି, ଏଇଟା କିସରେ? ତାପରେ ଜାଣିଲେ ଯେ ହେଲା ଏଇଟା ହେଉଛି କିସ, ଧରାଯାଉ ହେଉଛି ବଜ୍ର ଚଡ଼କ ମାରିଦେଲା, ତ ପଶୁ ଗୋଟେ ହେଉଛି କିସ, ସେଇ ପଶୁ ବା ହେଉଛି ତାଙ୍କର ଖାଦ୍ୟ କିଛି ହେଉଛି ସେଇଠି ହେଉଛି କିସ ସିଝିଗଲା, ହେଲା, ସେଇ ନିଆଁରେ ସିଝିଗଲା। ତେବେ ହେଉଛି ସେମାନେ ତାକୁ ଖାଇକି ଦେଖିଲେ, ଏ ଟେଷ୍ଟି ଟେଷ୍ଟି ଲାଗୁଛି, ହେଲା। ପୁଣି ହେଉଛି ଯେତେବେଳେ ହେଉଛି ସେଇ ଥଣ୍ଡା ତ ଥିଲା ଆଗରୁ, ହେଲା, ତ ଯେତେବେଳେ ଫାୟାରଟା ହେଉଛି ବଜ୍ର ଚଡ଼କରେ ମାରିଲା, ତେବେ ହେଉଛି କିସ ଟିକେ ସେମାନଙ୍କୁ ଉଷୁମ ଉଷୁମ ଲାଗିଲା ବା ଗରମ ଗରମ ଲାଗିଲା, ହେଲା। ତ ସେଇଠୁ ବି ଜାଣିଥିବେ ଫାୟାରର ବିଷୟରେ, ହେଲା। ଆଉ ନହେଲେ ହେଉଛି ଆଉ ଗୋଟେ ରିଜନ୍ ହେଇଥାଇପାରେ, ହେଲା, ପଥର ହେଲା, ଧରାଯାଉ ଯେ ସେମାନେ ଗୋଟେ ପଥର ଧରିଛନ୍, ହେଲା, ପଥର ଗୋଟେ ଧରିଛନ୍, ତେବେ ହେଉଛି ସେଇ ପଥରଟାକୁ ଧରିଛନ୍, ଗୋଟେ ହରିଣକୁ ଟେକା ଫିଙ୍ଗୁଛନ୍, ହେଲା। ହରିଣକୁ ଟେକା ଫିଙ୍ଗିଲା ବେଳେ ସେଇ ପଥରଟା ହେଉଛି ଯାଇକି ହରିଣଟା ନ ବାଜିକି ହେଉଛି କିସ ଆଉ ଗୋଟେ ପଥରରେ ବାଜିଗଲା, ଯାହାଫଳରେ ହେଉଛି କିସ ସ୍ପାର୍କ ସୃଷ୍ଟି ହେଲା। ସ୍ପାର୍କ, ନିଆଁର ସ୍ପାର୍କ ସୃଷ୍ଟି ହୁଏ ନା ନାହିଁ ପଥର ପଥର ପିଟିଲେ? ହେଲା, ତ ନିଆଁର ସ୍ପାର୍କ ସୃଷ୍ଟି ହେଇକି ଜଙ୍ଗଲଟାରେ ନିଆଁ ଲାଗିଯାଇଥିବ। ବୁଝିହେଲା? ତ ହେଉଛି କିସ ସେଇଠୁ ବି ହେଉଛି କିସ ଦୁଇଟା ତିନିଟା ଜୀବ ପୋଡ଼ି ଯାଇଥିବେ, ହେଲା। ତ ହେଉଛି ସେମାନେ ଯେତେବେଳେ ସେଇ ପୋଡ଼ା ଜୀବ ଖାଇଥିବେ, ହେଲା, ତ ଟେଷ୍ଟି ଲାଗିଥିବ ସେମାନଙ୍କୁ, ଯାହାଫଳରେ ହେଉଛି ସେମାନେ ହେଉଛି ଫାୟାର ବିଷୟରେ ଜାଣିଥିବେ, ହେଲା। ଏଇଟା ହେଉଛି ପସିବୁଲ୍ ରିଜନ୍ ହେଇଥାଇପାରେ। ବୁଝିହେଲା? ତ ଡିସ୍କଭରି ଅଫ୍ ଫାୟାର କେମିତି ହେଲା ବା ହେଉଛି ଫାୟାର କେମିତି ଡିସ୍କଭର ହେଇଥିଲା? ତ ତିନିଟା ପସିବୁଲ୍ ରିଜନ୍ ଅଛି। ଗୋଟେ ହେଉଛି କିସ ଲାଇଟନିଂ ପାଇଁ ହେଉଛି, ହେଲା, ବଜ୍ର ଚଡ଼କ ପଡ଼ିଥାଇପାରେ, ଯାହାଫଳରେ ହେଉଛି କିସ ଫାୟାର ସୃଷ୍ଟି ହେଇଥାଇପାରେ, ହେଲା, କିମ୍ବା ଫାୟାର ବିଷୟରେ ଜାଣିଥାଇପାରେ ଲୋକମାନେ। କିମ୍ବା ହେଉଛି ଆମର କିସ ସେକେଣ୍ଡ ରିଜନ୍ ହେଇଥାଇପାରେ ହେଉଛି ଆମର ଫରେଷ୍ଟ ଫାୟାର, ହେଲା, ଖରାଦିନରେ ହେଉଛି ଜଙ୍ଗଲରେ ନିଆଁ ଲାଗିଯାଇଥିବ, ହେଲା, ଯାହାଫଳରେ ଲୋକମାନେ ଫାୟାର ବିଷୟରେ ଜାଣିଥିବେ, ହେଲା। ତାପରେ ହେଉଛି ଥାର୍ଡ଼ ରିଜନ୍ ହେଇଥାଇପାରେ ହେଉଛି ଫ୍ରିକ୍ସନ୍ ବିଟୱିନ୍ ଷ୍ଟୋନ୍, ହେଲା। ଫ୍ରିକ୍ସନ୍ ବିଟୱିନ୍ ଷ୍ଟୋନ୍ ମାନେ ହେଉଛି ପଥର ପଥର ଘଷିକି, ଯେମିତି କହିଲି ହରିଣଟାକୁ ଫିଙ୍ଗି ଦେଇଥିବ, ହେଲା, ପଥର ପଥର ଘଷି ହେଇଗଲା, ହେଲା, ଫିଙ୍ଗିଲା ପଥରରେ ବାଜିଲା, ଘଷି ହେଲା, ଯାହାଫଳରେ ହେଉଛି ନିଆଁ ସୃଷ୍ଟି ହେଇଥାଇପାରେ, ହେଲା। ସେମିତି ଦ୍ୱାରା ହେଉଛି ଫାୟାର ବିଷୟରେ ଜାଣିଥାଇପାରନ୍ତି, ହେଲା। ତ ତାପରେ ବଢ଼ବା, ଏଇ ଫାୟାରଟାକୁ ୟୁଜ୍ କରି ସେମାନେ କିସ କଲେ, ହେଲା। ଯେତେବେଳେ ଫାୟାରର ନଲେଜ ଆସିଗଲା, ସେମାନେ ଫାୟାର ୟୁଜ୍ କରି କିସ କଲେ? ଫାୟାର ୟୁଜ୍ କରି କିସ କଲେ? ଫାୟାର ୟୁଜ୍ କରି ହେଉଛି ସେମାନେ ହେଉଛି ଫାୟାର ହେଉଛି ଜଳେଇ ଦେଇକି, ହେଲା, ଚାରିଆଡ଼େ ଫାୟାର ହେଉଛି କି ଜିଙ୍ଗାଲାଲା ହୁ ହୁ ନାଚିଲେ। ସେମିତି କରୁଥିଲେ କି? ହଁ, ସେମିତି ବି କରୁଥିଲେ, ବୁଝିହେଲା, ଫିଲ୍ମ ଗୁଡ଼ାକରେ, ହେଲା। ତା ସହ କିସ କଲେ ମାନେ ଯେତେବେଳେ ଫାୟାର ୟୁଜ୍ ହେଲା, ବା ଫାୟାର ଡିସ୍କଭର ହେଲା, ସେମାନେ ହେଉଛି ଫାୟାରକୁ ହେଉଛି ନିଜକୁ ଗରମ ରଖିବା ପାଇଁ ୟୁଜ୍ କଲେ। ବୁଝିହେଲା? ତ ଲେଖିଦିଅ, use of fire, use of fire, ହେଲା। ଫାଷ୍ଟ ତ ହେଉଛି କିସ କରିବା ପାଇଁ? କୁକିଂ ପାଇଁ। କୁକିଂ ମାନେ ହେଉଛି ରୋଷେଇ ପାଇଁ, ହେଲା। ସେମାନେ ଦେଖିଲେ କଞ୍ଚା ଜିନିଷଠୁ କୁକିଂ ଜିନିଷ ହେଉଛି ବା ନିଆଁରେ ଯେଉଁଗୁଡ଼ା ସିଝେଇଥିବା ଜିନିଷ ହେଉଛି ଟେଷ୍ଟି ଲାଗୁଛି, ଯାହାଫଳରେ ହେଉଛି ସେମାନେ କୁକିଂ କଲେ ଫାୟାରରେ, ହେଲା। ତାପରେ ହେଉଛି କି ପାଇଁ ୟୁଜ୍ କଲେ ଭାବିଥିବୁ, କୁହନା। ତାପରେ ୟୁଜ୍ କଲେ ହେଉଛି ପ୍ରୋଟେକ୍ସନ୍ ପାଇଁ। ପ୍ରୋଟେକ୍ସନ୍, ହେଲା, ପ୍ରୋଟେକ୍ସନ୍ ପାଇଁ ୟୁଜ୍ କଲେ। ଧରାଯାଉ ହେଉଛି ରାତିରେ ହେଉଛି କି ଦିନ ବେଳେ, ହେଲା, ଗୋଟେ ଭାଲୁ ଆସୁଛି, ତେବେ ସେମାନେ କିସ ନିଆଁ ଦେଖେଇଲେ, ଯାହାଫଳରେ ହେଉଛି ଭାଲୁ ଦୌଡ଼ିକି ପଳେଇଲା, ହେଲା, ଡରିକି ଆସିଲେନି ଜୀବଜନ୍ତୁ ପାଖକୁ, ହେଲା। ତ ନିଜର ପ୍ରୋଟେକ୍ସନ୍ ପାଇଁ ୟୁଜ୍ କଲେ। ତାପରେ ହେଉଛି ଥାର୍ଡ଼ ରିଜନ୍ ହେଉଛି, ଥାର୍ଡ଼ ୟୁଜ୍ କରିବା ରିଜନ୍ ହେଉଛି ଆମର warmth, WARMTH, warmth ମାନେ ନିଜକୁ ଗରମ ପାଇବା ପାଇଁ ହେଲା। ସେତେବେଳେ ଥଣ୍ଡା ଶୀତ ଋତୁରେ ତ ଡ୍ରେସ୍ ଫ୍ରେସ୍ ବାହାରି ନଥାଏ, ତ ହେଉଛି ନିଜକୁ ଗରମ ଦେବା ପାଇଁ ହେଉଛି ନିଆଁ ୟୁଜ୍ କରୁଥିଲେ ହେଲା। ତାପରେ ଆଉ ଗୋଟେ ରିଜନ୍ କିସ? ଆଉ ଗୋଟେ ରିଜନ୍ ହେଉଛି ୟୁଜ୍ କରବାର ଆମର ଲାଇଟ୍ ହେଲା। ଯେତେବେଳେ ହେଉଛି ରାତିରେ ହେଉଛି ଲାଇନ୍ ପଳେଇଯାଏ, ରାତିରେ ଲାଇନ୍ ଥିଲା କି ସେତେବେଳେ? ନା ହେଲା। ଧରାଯାଉ ସେତେବେଳେ ରାତି ହେଇଗଲେ କିସ ଅନ୍ଧାର, ଚାରିଆଡ଼େ ଅନ୍ଧକାର ହେଲା। ଯେମିତି ହେଉଛି ଜୀବନଟା ହେଉଛି ଅନ୍ଧକାର ହେଇଛି ହେଲା, ସେମିତି ହେଉଛି କିସ ଚାରିଆଡ଼େ ଅନ୍ଧାର ହେଇଯାଏ। ଆଗରୁ ଅନ୍ଧାର ହେଇଯାଉଥିଲା, ବୁଝିହେଲା? ତ ହେଉଛି କିସ କରୁଥିଲେ? ଆମର ହେଉଛି ଫାୟାର ଜଳେଇକି ହେଉଛି ଲାଇଟ୍ ପାଉଥିଲେ ହେଲା। ତ ରାତିରେ ହେଉଛି ମାନେ ଫାୟାର ଜଳାଉଥିଲେ, ଯାହାଫଳରେ ଲାଇଟ୍ ମିଳୁଥିଲା, ବୁଝିହେଲା? ଜାଣିଲ? ୟୁଜ୍ ଅଫ୍ ଫାୟାର ଲେଖିପାରିବ ପରୀକ୍ଷାରେ କ୍ୱେଶ୍ଚନ୍ ପଡ଼ିଲେ ହେଲା, ଲେଖିହେବ। Very good. ତାପରେ ହେଉଛି କିସ ପଢ଼ବା? ତାପରେ ପଢ଼ବା ଅଛି ରକ୍ ପେଣ୍ଟିଂସ୍ ହେଲା। ରକ୍ ପେଣ୍ଟିଂସ୍ ହେଲା, ଜାଣିଲ? ସେମାନେ ୟା କିଛି ଡେରି ପୂର୍ବରୁ କହିଥିଲେ ନା, ସେମାନେ କେଉଁଠି ରହୁଥିଲେ? ଗୁମ୍ଫାରେ ରହୁଥିଲେ, ରକ୍ ସେଲ୍ଟରରେ ରହୁଥିଲେ। ତ ସେମାନେ କିସ କରୁଥିଲେ? ମାନେ ଯେଉଁଠି ବି ରହୁଥିଲେ ହେଲା, ସେଠି ହେଉଛି କିସ କିଛିଟା ଗୋଟେ ହେଉଛି ଲେଖିକି ଦେଉଥିଲେ ହେଲା। ତୁମେ ଯେମିତି ଏଇନା କିସ ଗୁମ୍ଫା ବା ପଥର କେଠି ଯଦି ପାହାଡ଼ ପାହାଡ଼ ଯାଅ ହେଲା, ପଥର ଥିବ ଯଦି ସେଠି ଲେଖିଦିଅ, ବୁଝିହେଲା? ସେମାନେ ବି କିସ କରୁଥିଲେ? ରକ୍ ପେଣ୍ଟିଂ କରୁଥିଲେ ହେଲା। ମାନେ ହେଉଛି ଗୁମ୍ଫାରେ ଧରାଯାଉ ଯେଉଁ ଗୁମ୍ଫାରେ ରହିଲେ ଦିନକା ପାଇଁ, ସେଠି ହେଉଛି ସେମାନେ ପେଣ୍ଟିଂ କରିଦେଇଥିବେ ହେଲା, ନିଆଁର ଚିତ୍ର ବନେଇ ଦେଇଥିବେ, ବୁଝିହେଲା? ଆଉ ହେଉଛି ପଶୁ ପକ୍ଷୀର ଚିତ୍ର ବନେଇ ଦେଉଥିବେ ହେଲା। ତାପରେ ହେଉଛି ହାଣ୍ଟାର ମାନଙ୍କର ଚିତ୍ର ବନେଇଥିବେ ହେଲା। ମାନେ ହେଉଛି ଦୁଇଟା ଲୋକ ହରିଣକୁ ଟେକି ଟେକି ନେଉଥିବେ, ବୁଝିହେଲା? ଏମିତି ଚିତ୍ର ବନେଇ ଦେଉଥିବେ, ବୁଝିହେଲା? ହେଲା, କେଉଁମାନେ? ଆମର ହାଣ୍ଟର ଗେଦାର ମାନେ, ଆନ୍ସିଏଣ୍ଟ ପିପୁଲ୍ ମାନେ ହେଲା। ତ ରକ୍ ପେଣ୍ଟିଂ ହେଉଛି କିସ କରୁଥିଲେ କୁହନା? ମନେ ରଖ ହେଲା, ancient human painted on cave wall ହେଲା। Ancient human painted on cave wall ହେଲା। ଗୁମ୍ଫାର କାନ୍ଥରେ ସେମାନେ ବନେଇ ଦେଉଥିଲେ। ତ କେଉଁ ଟପିକ୍ରେ ଚିତ୍ର ବନାଉଥିଲେ ରେ? ମନ ଇଚ୍ଛା ତ ବନେଇବେନି ହେଲା। ସେମାନେ ତ ମନ ଇଚ୍ଛା ପୁଅର ଝିଅର ଚିତ୍ର ବନେଇନଥିବେ ବା ହେଉଛି କିସ ଆମର ପ୍ରାକୃତିକ ସୌନ୍ଦର୍ଯ୍ୟ ଚିତ୍ର ବନଉନଥିବେ ବା ହଂସ ସେଗୁଡ଼ାର ଚିତ୍ର ବନଉନଥିବେ। କିଛି ଗୋଟେ ଟପିକ୍ ଥିବ। ତ କେଉଁ ଟପିକ୍ର ଚିତ୍ର ବନଉଥିଲେ? ଫାର୍ଷ୍ଟ ଟପିକ୍ ହେଉଛି କିସ ଆମର ହେଉଛି ହାଣ୍ଟିଂ ସିନ୍ ହେଲା। ହାଣ୍ଟିଂ ସିନ୍ ବନଉଥିଲେ। ଗୋଟେ ହେଉଛି କିସ ବନଉଥିଲେ ପ୍ରଥମ? ହାଣ୍ଟିଂ ସିନ୍, ହାଣ୍ଟିଂ ସିନ୍ ହେଲା। ଆଉ କି ସିନ୍ ବନଉଥିଲେ? ଆଉ ହେଉଛି ବନଉଥିଲେ ଏନିମଲ୍ର ଚିତ୍ର ବନଉଥିଲେ, ବୁଝିହେଲା? ଏନିମଲ୍ର ଚିତ୍ର ବନଉଥିଲେ। ଆଉ ହେଉଛି ଡେଲି ଲାଇଫ୍ର ଚିତ୍ର ବନଉଥିଲେ ହେଲା। ଡେଲି ଲାଇଫ୍ର ଏମିତି ଚିତ୍ର ବନଉଥିଲେ ନର୍ମାଲ୍ ହେଲା। ଜାଣିପାରିଲ ହେଲା? କେଉଁ ଟପିକ୍ର ଚିତ୍ର ବନଉଥିଲେ? ହାଣ୍ଟିଂ ସିନ୍ ବନଉଥିଲେ, ଆଉ ହେଉଛି ଏନିମଲ୍ର ଚିତ୍ର ବନଉଥିଲେ, ଡେଲି ଲାଇଫ୍ର ଚିତ୍ର ବନଉଥିଲେ ହେଲା। ଜାଣିଲ ତ? ରକ୍ ପେଣ୍ଟିଂ କିସ କିସ ବନଉଥିଲେ? ଏନିମଲ୍, ହାଣ୍ଟିଂ ହେଲା, ଆଉ ହେଉଛି ଡେଲି ଲାଇଫ୍ର। ତ ମନେ ରଖିବ, ସେମିତି ଗୋଟେ ଗୁମ୍ଫା ଅଛି ହେଲା, ଭୀମବେଟକା ହେଲା। ସେଇଠି ବହୁତ ଗୁଡ଼ା ହେଉଛି ଚିତ୍ର ଦେଖିତେ ମିଳେ, ବୁଝିହେଲା? ଆନ୍ସିଏଣ୍ଟ ପିପୁଲ୍ ବା ହେଉଛି ହାଣ୍ଟର ଗେଦରାର ବହୁତ ପ୍ରକାର ଚିତ୍ର ବନେଇଛନ୍ ହେଲା। ଏକ୍ଜାମ୍ପଲ୍ ହେଲା ଭୀମବେଟକା, ଭୀମବେଟକାର ଗୁମ୍ଫାରେ ଭୀମବେଟକା ହେଲା, ଭାରତର ଗୋଟେ ଅଛି ମଧ୍ୟପ୍ରଦେଶର ଭୀମବେଟକା ଗୁମ୍ଫା ହେଲା। ସେଇଠି ହେଉଛି କିସ ମାନେ ସେଇ ଗୁମ୍ଫାରେ ହେଉଛି ଚିତ୍ର ଫିତ୍ର ଦେଖିତେ ମିଳେ ହେଲା। ତାପରେ ପଢ଼ବା ହେଉଛି ଏଇ ଯେ ଏମିତି ଶିକାର ଫିକାର କରୁଥିଲେ, ଗୁମ୍ଫାରେ ରହୁଥିଲେ ହେଲା। ତ ଫାୟାର କେମିତି ଡିସ୍କଭରି ହେଲା ଜାଣିଲ ହେଲା। ତ ଏଇନା କ୍ୱେଶ୍ଚନ୍ ଆସେ ଆମର ଚାଷ କେମିତି ଡିସ୍କଭର ହେଲା ହେଲା ବା ଫାର୍ମିଂ କେମିତି ଡିସ୍କଭର ହେଲା ହେଲା। ତ କୁହନା, ଫାର୍ମିଂ କେମିତି ଡିସ୍କଭର ହେଇଥାଇପାରେ ହେଲା? ଫାର୍ମିଂ ହେଉଛି ଧରାଯାଉ ଗୋଟେ ଲୋକ ହେଲା, କିସ କୁହନା, ଖାଇଦେଲା ହେଲା। ଧରାଯାଉ ଗୋଟେ ଜିନିଷ ଖାଇଦେଲା ହେଲା। ତ ଖାଇକି ଯେତେବେଳେ ହେଉଛି ସେ ମୁଞ୍ଜିଟା ପକେଇଲା, ବୁଝିହେଲା? ମୁଞ୍ଜିଟା ପକେଇଲା ତ ହେଉଛି ଧରାଯାଉ ତା ପରଦିନ ହେଉଛି ବର୍ଷା ହେଇଗଲା ହେଲା, ବା ହେଉଛି ଏମିତି ଉର୍ବର ଜାଗାରେ ପକେଇଦେଲା, ଯାହାଫଳରେ ହେଉଛି 2-3 ଦିନ ପରେ ହେଉଛି ଗଛ ବାହାରିଲା ସେଠୁ, ବୁଝିହେଲା? ଗଛ ବାହାରିଲା। ଆଉ କିଛି ଦିନ ପରେ ହେଉଛି ସେଠୁ ହେଉଛି ସେଇ ଗଛଟା ହିଁ ବାହାରିଲା, ବୁଝିହେଲା? ତ ଯେତେବେଳେ ଦେଖିଦେଲେ ସେମାନେ ହେଲା ଏମିତି ବାହାରୁଛି, ତ ସେମାନଙ୍କର ମୁଣ୍ଡରେ ପଶିଲା ହେଲା, ବୋଧେ ଏଇଟା ମୁଞ୍ଜିଟା ପକେଇଦେଲେ ଗଛ ବାହାରିପାରେ, ବୁଝିହେଲା? ତେବେ ହେଉଛି ସେମାନେ ହେଉଛି କିସ କଲେ? ଆମର ଫାର୍ମିଂ ଷ୍ଟାର୍ଟ କରିଦେଲେ, ବୁଝିହେଲା? ଫାର୍ମିଂ ଷ୍ଟାର୍ଟ କରିଦେଲେ ହେଲା। ସେଇଟା ହେଉଛି ପସିବୁଲ୍ ରିଜନ୍ ହେଲା। ତ ହେଉଛି ମନେ ରଖିବ ହେଲା, ଫାର୍ମିଂ କେମିତି ଷ୍ଟାର୍ଟ ହେଲା କହିଲି ହେଲା। ତ ଫାର୍ମିଂ ପ୍ରାୟ ହେଉଛି 12,000 ବର୍ଷ ପୂର୍ବରୁ ଷ୍ଟାର୍ଟ ହେଇଥିଲା ହେଲା। Around 12,000 BC farming had been started, farming had been started ହେଲା, ବୁଝିହେଲା? 12,000 BC ପାଖାପାଖିରେ ହେଉଛି କିସ ଫାର୍ମିଂ ଷ୍ଟାର୍ଟ ହେଇଥିଲା, ମନେ ରହିବ ହେଲା। ତ ହେଉଛି why did farming begin ହେଲା?
ତ କ'ଣ ପାଇଁ ହେଉଛି ଫାର୍ମିଂ ବିଗିନ୍ ହେଲା କହିଲି, ହେଲା। ପସିବଲ୍ ରିଜନ୍ କ'ଣ ହେଇଥାଇପାରେ? ସେମାନେ ହେଉଛି ଯେତେବେଳେ ହେଉଛି ନୋଟିସ୍ କରିଥିବେ ହେଉଛି କିସ ମଞ୍ଜିଟା ହେଉଛି ପଡ଼ିବା ଦ୍ୱାରା, ହେଲା, 2 ଦିନ ପରେ ଗଛ ବାହାରୁଛି, ସେଇଠି ଗଛ ବାହାରୁଛି, ହେଲା, ତ ସେମାନେ ଫାର୍ମିଂ ବିଗିନ୍ କରିଥିବେ, ହେଲା। ବା ହେଉଛି ଗୋଟେ ଗଛ କେମିତି ବଢ଼େ ତାର ପ୍ୟାଟର୍ନ ଜାଣି ପକାଇଥିବେ, ହେଲା, ତ ସେମିତି ଫାର୍ମିଂ ଷ୍ଟାର୍ଟ କରିଥିବେ। ନହେଲେ ହେଉଛି କିସ ଯେତେବେଳେ ଦେଖିଲେ ପପୁଲେସନ୍ ଧୀରେ ଧୀରେ ବଢ଼ି ବଢ଼ି ଯାଉଛି, ହେଲା, ଖାଦ୍ୟ ଅଭାବ ପଡ଼ୁଛି, ତ ସେମାନେ ମୁଣ୍ଡ ଖଟେଇଥିବେ କେମିତି ହେଉଛି ଆମେ କିସ ପପୁଲେସନ୍ ଖାଦ୍ୟ ଖାଇବା ପାଇବା, ହେଲା। ତ ସେମାନେ ମୁଣ୍ଡ ଖଟେଇ ଖଟେଇ ଜାଣିବେ ଯେ ଜାଣିଥିବେ ଯେ ହେଉଛି କିସ ଏଇଠି ଏଇ ଗଛ ମଞ୍ଜି ଲଗେଇଲେ ହେଉଛି ଏମିତି ଗଛ ବଢ଼େ, ବୁଝିହେଲା, ଯାହାଫଳରେ ହେଉଛି ଫାର୍ମିଂ ଷ୍ଟାର୍ଟ ହେଇଥିବ, ହେଲା। ତ ଏଇନା ଲେଖବା ହେଉଛି why did farming begin, ହେଲା। ତ ଯଦି why did farming begin ପଡ଼ିଲା question, why did farming begin, farming begin କ'ଣ ପାଇଁ ହେଉଛି ଚାଷ ଷ୍ଟାର୍ଟ ହେଇଥିଲା, କ'ଣ ପାଇଁ? ଫାର୍ଷ୍ଟ ହେଉଛି ପପୁଲେସନ୍ ଗ୍ରୋଥ୍ ହେଲା, ହେଲା। ଫାର୍ଷ୍ଟ ରିଜନ୍ ହେଉଛି କି ପପୁଲେସନ୍ ଗ୍ରୋଥ୍ ହେଲା, ବୁଝିହେଲା, ଯାହାଫଳରେ ହେଉଛି ଚାଷ ନ କରିକି ତ ସେମାନେ ରହିପାରିବେନି, ହେଲା। ତ ଜାଣିଲେ ଚାଷ ପାଇଁ, ଚାଷ ବିଷୟରେ ଜାଣିଲେ କେମିତି, ସେମିତି ଜାଣିଥିବେ, ହେଲା। ମଞ୍ଜି ପଡ଼ିଥିବ, ତାପରେ ହେଉଛି ସେଇଠୁ ଗଛ ବାହାରିଥିବ, ତ କିଛି ଦିନ ପରେ ଦେଖିଥିବେ ଗଛ ହେଇଛି, ହେଲା। ତାପରେ ଆଉ ଜଣେ କହିଥିବ, ଏହେ ଏଇଠି ତ ମୁଁ ସେଇ ମଞ୍ଜିଟା ପକେଇଥିଲି, ହେଲା, ଯାହାଫଳରେ ଗଛ ବାହାରିଛି, ହେଲା। ତ ସେମିତି କରି ଜାଣିଥିବେ ହେଉଛି କିସ ଆମର ଫାର୍ମିଂ ଷ୍ଟାର୍ଟ ହେଇଥିବ, ହେଲା। ତ ଯେତେବେଳେ ଜାଣିଲେ ଫାର୍ମିଂ ଏମିତି କଲେ ଫାର୍ମିଂ ହେବ, ତେବେ ହେଉଛି କିସ କଲେ ଜାଣିଲେ ପପୁଲେସନ୍ ପାଇଁ ଖାଦ୍ୟ ଯୋଗାଇତେ ହେବ, ହେଲା। ତ ସେମାନେ ନିଜେ ଇଏ କଲେ, ଫାର୍ମିଂ କଲେ। ତାପରେ ହେଉଛି ଆଉ ଗୋଟେ ରିଜନ୍ ହେଉଛି observation, OBSERVATION, observation nature, ହେଲା। ସେମାନେ ନେଚର୍କୁ ଯେତେବେଳେ ଲକ୍ଷ୍ୟ କଲେ, ହେଲା, ଏମିତି କଲେ ହେଉଛି କିସ ଗଛ ବାହାରେ, ଏମିତି କଲେ, ଏମିତି ମଞ୍ଜି ପକାଇଦେଲେ, ଏମିତି ପାଣି ଢାଳିଲେ ଗଛ ବାହାରେ, ତ ସେଇଟା ହେଇକି ଫାର୍ମିଂ ବିଗିନ୍ କରିଛନ୍, ହେଲା। ସେମିତି ଫାର୍ମିଂ ବିଗିନ୍ କରିଛନ୍, ହେଲା, ସେଇଥିପାଇଁ ଫାର୍ମିଂ ବିଗିନ୍ କରିଛନ୍। ବିଗିନ୍ ମାନେ ଆରମ୍ଭ, ହେଲା। ତୁମେ କହିବ ସାର୍ ବିଗିନ୍ ମାନେ ଜାଣିନି, ହେଲା, UPSC aspirant ହେଇଛ, ବିଗିନ୍ ମାନେ ଜାଣିନ। ତାପରେ ହେଉଛି ପଢ଼ବା ହେଉଛି ଫାଷ୍ଟ କ୍ରପ୍ ଗ୍ରୋନ୍, ହେଲା, ଫାଷ୍ଟ କ୍ରପ୍ ଗ୍ରୋନ୍। ତ ଫାଷ୍ଟ କେଉଁ କେଉଁ କ୍ରପ୍ ଗ୍ରୋନ୍ ହେଇଥିଲା, ହେଲା, ଫାଷ୍ଟ କେଉଁ କେଉଁ ମାନେ ଗଛ ବା ହେଉଛି କେଉଁ କେଉଁ କ୍ରପ୍ ମାନେ ଶସ୍ୟ ଫାଷ୍ଟ ହେଉଛି ବଢ଼ିଥିଲା ବା ଚାଷ କରାହେଇଥିଲା? ତ ମନେ ରଖିବ, ଫାଷ୍ଟ ହେଉଛି କିସ ହ୍ୱିଟ୍। ହ୍ୱିଟ୍ ମାନେ ହେଉଛି ଗହମ। ତାପରେ ହେଉଛି ବାର୍ଲି, ହେଲା, ରାଇସ୍, ଏଇଗୁଡ଼ା ହେଉଛି ସେତେବେଳେ ଚାଷ ହେଉଥିଲା, ବୁଝିହେଲା। ତାପରେ ହେଉଛି ମିଲେଟ୍ସ, ହେଲା। ତାପରେ ହେଉଛି କିସ ପଲସେସ୍, ଏଇଗୁଡ଼ା ହେଉଛି କିସ ସେତେବେଳେ ଚାଷ ହେଉଥିଲା, ହେଲା। ମନେ ରହିବ, ମନେ ରହିବ, ହେଲା। ତାପରେ ହେଉଛି କିସ କରୁଥିଲେ ମାନେ ଚାଷ ତ କଲେ, ହେଲା, ଆଉ କିସ କଲେ? ଚାଷ କରିବା ସହ ଫାଷ୍ଟ ହେଉଛି କିସ କଲେ? ଫାଷ୍ଟ ହେଉଛି ନିଆଁ ଜାଣିଲେ, ତାପରେ ହେଉଛି ଚାଷ କରିବା ଶିଖିଲେ, ତାପରେ ହେଉଛି ଏନିମଲ୍ ବି ମାନେ ରେୟାରିଂ କଲେ, ହେଲା। ତ ଏଇ ଯେ ଚାଷ କଲେ, ହେଲା, ଚାଷ କରିବା ଦ୍ୱାରା ସେମାନଙ୍କୁ ଗୋଟେ ଜାଗାରେ ରହିତେ ପଡ଼ିଲା, ବୁଝିହେଲା। ତ ଗୋଟେ ଜାଗାରେ ରହିଲେ ବେଳେ, ହେଲା, କିସ ନା ଏନିମଲ୍ ମାନେ ବି ହେଉଛି ସେଇ ରହିଲେ, ବୁଝିହେଲା। ଏନିମଲ୍ ମାନେ ବି ହେଉଛି କିସ ଆସିଲେ, ହେଲା, ଏନିମଲ୍ ମାନେ ବି ଆସିଲେ ତାଙ୍କ ପାଖକୁ, ବୁଝିହେଲା। ତ ଏନିମଲ୍ ମାନେ ବି ଡୋମେଷ୍ଟିକେଟେଡ଼ ହେଇଗଲେ, ହେଲା। ତ ପ୍ରଥମ ଡୋମେଷ୍ଟିକେଟେଡ଼ ଏନିମଲ୍ କିଏ? ଡଗ୍, ହେଲା। ପ୍ରଥମ ଡୋମେଷ୍ଟିକେଟେଡ଼ ଏନିମଲ୍ ହେଉଛି ଡଗ୍, ହେଲା। ଲେଖିଦେବା domestication of animal, domestication of animal. ତ ଫାଷ୍ଟ ଡୋମେଷ୍ଟିକେସନ୍ ଅଫ୍ ଏନିମଲ୍ କିଏ? ଡଗ୍, ମନେ ରଖିବ, ହେଲା। ଡଗ୍ ହେଉଛି ପ୍ରଥମ ଡୋମେଷ୍ଟିକେଟେଡ଼ ଏନିମଲ୍, ହେଲା, ଯିଏ ହେଉଛି କିସ ଆମର ହେଉଛି ଆନସିଏଣ୍ଟ ପିପୁଲକୁ ଶିକାର କରିବାରେ ସାହାଯ୍ୟ କରୁଥିଲା, ବୁଝିହେଲା। ଡଗ୍ ହେଉଛି ଜାଣିଛ ବହୁତ ବିଶ୍ୱସ୍ତ, ବହୁତ ବିଶ୍ୱସ୍ତ, ହେଲା। ତୁମେ ଯଦି ଆମର ବୁଲା କୁକୁର ବା ହେଉଛି ଗାଉଁଲି କୁକୁରକୁ, ହେଲା, ବା ସହର କୁକୁରକୁ ଯଦି ବିସ୍କୁଟ ବି ଗୋଟେ ଖୁଆଇଦେବ ନା, ହେଲା, ସିଏ ପୁରା ତୁମର ହେଉଛି ପଛରେ ପଛରେ ଚାଲି ଆସିବ ଘରକୁ, ବୁଝିହେଲା। ତ ସେମିତି ହେଇଥିବ, ହେଲା, ଗୋଟେ ଲୋକ ଖାଉଥିବ ଖାଉଥିବ, ହେଲା, ମାଂସ, ତାପରେ ହେଉଛି ଟିକେ ମାଂସ କୁକୁରକୁ ଫିଙ୍ଗି ଦେଇଥିବ, ଯାହାଦ୍ୱାରା ହେଉଛି କୁକୁର ବି ତ ବିଶ୍ୱସ୍ତ ଜାଣିଛ, ହେଲା, ତ ସିଏ ସେ ଲୋକ ପ୍ରତି ଚାଲି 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 ଘରକୁ ଯାଇ ପଶି ଆସିଥିବ, ହେଲା। ତ ହେଉଛି ଡଗ୍ ହେଉଛି କି ଡୋମେଷ୍ଟିକେଟ୍ ହେଇଯାଇଥିବ, ବୁଝିହେଲା। ତାପରେ ହେଉଛି ଆଉ କାହାକୁ ଡୋମେଷ୍ଟିକେଟ୍ କଲେ? ତାପରେ ହେଉଛି କି ସିପ୍, ସିପ୍କୁ ବି ଡୋମେଷ୍ଟିକେଟ୍ କରିଥିଲେ, ବୁଝିହେଲା। ତାପରେ ହେଉଛି ଆଉ କାହାକୁ? ଆମର ଗୋଟ୍, ଗୋଟ୍ ମାନେ ଛେଳିକୁ, କେଟେଲ୍, ହେଲା, ଗାଈ ଗୋରୁ, ଏଗୁଡ଼ାକୁ ବି ହେଉଛି କିସ ଗୃହପାଳିତ ପଶୁ ବନେଇଲେ ବା ଡୋମେଷ୍ଟିକେଟେଡ଼ କଲେ, ବୁଝିହେଲା, ବା ପେଟ୍ ବନେଇଲେ, ହେଲା, ଜାଣିଲ। ତ ହେଉଛି ଏମାନଙ୍କୁ ପେଟ୍ ବନେଇବା ଦ୍ୱାରା ବେନିଫିଟ୍ କିସ ମିଳିଲା ନା ମନ ଇଚ୍ଛା ଖାଲିଟାରେ ହେଉଛି ସଦସ୍ୟ ବନେଇବା, ସଦସ୍ୟ ବଢ଼ାଇବା ପାଇଁ ବନଉଥିଲେ? କିଛି ଗୋଟେ ବେନିଫିଟ୍ ଥିବ ନା, ହେଲା, କିଛି ଗୋଟେ ବେନିଫିଟ୍ ଥିବ। ଏମାନଙ୍କୁ ବେନିଫିଟ୍ କିସ ମିଳିଲା? କୁକୁରଠୁ ହେଉଛି ସିକ୍ୟୁରିଟି ମିଳିଲା, ବୁଝିହେଲା, ସିକ୍ୟୁରିଟି ଗାର୍ଡ଼ ପରି କାମ କଲା, ହାଣ୍ଟିଂରେ ହେଉଛି ହେଲ୍ପ କଲା, ବୁଝିହେଲା। ସିପ୍ ହେଉଛି କିସ ମାଂସ ଦେଲା, ଚମଡ଼ା ଦେଲା, ହେଲା, ତାର ଲୋମ ଦେଲା, ଉଲ୍ ଦେଲା, ତାପରେ ହେଉଛି ମିଲ୍କ ଦେଲା, ବୁଝିହେଲା। ତାପରେ ହେଉଛି କିସ ମିଳିଲା? ଆଉ ହେଉଛି ଆମର ହାଣ୍ଟିଂରେ ହେଲ୍ପ ମିଳିଲା, ହାଣ୍ଟିଂ ହେଲ୍ପ, ହେଲା, କୁକୁର ହାଣ୍ଟିଂରେ ହେଲ୍ପ କଲା, ବୁଝିହେଲା। ତ ଏଇଗୁଡ଼ା ହେଉଛି କିସ ଆମର ପୁଣି ଚାଷ କାମରେ ଫାର୍ମିଂ ହେଲ୍ପ ମିଳିଲା, ହେଲା, ଫାର୍ମିଂ, ଗାଈ ଗୋରୁ ହେଉଛି କି ଚାଷ କାମରେ ହେଲ୍ପ କଲେ, ହେଲା। ତାପରେ ହେଉଛି ପୁଣି ଟ୍ରାନ୍ସପୋର୍ଟେସନ୍, ହେଲା। ଟ୍ରାନ୍ସପୋର୍ଟେସନ୍, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେବାରେ ସାହାଯ୍ୟ କଲା, ବୁଝିହେଲା? କିଏ? ଗାଈ ଗୋରୁ ଏଗୁଡ଼ା ହେଉଛି ଗୋଟେ ଜାଗାରୁ ଅନ୍ୟ ଜାଗାକୁ ନେବାରେ ସାହାଯ୍ୟ କଲେ, ବୁଝିହେଲା? ମନେ ରହିବ, ହେଲା। ଡୋମେଷ୍ଟିକେସନ୍ ଅଫ୍ ଆନିମଲ୍, କିଏ କିଏ ଡୋମେଷ୍ଟିକେଟେଡ଼ ହେଇଥିଲେ ଆଉ ହେଉଛି ଡୋମେଷ୍ଟିକେଟ୍ ହେବା ଦ୍ୱାରା କ'ଣ କ'ଣ ବେନିଫିଟ୍ ମିଳିଥିଲା, ହେଲା, ଜାଣିଲ। ତାପରେ ପଢ଼ବା ହେଉଛି ନା ନିଓଲିଥିକ୍ ଏଜ୍, ହେଲା। ନିଓଲିଥିକ୍ ଏଜ୍ରେ କିସ? ନିଓଲିଥିକ୍ ଏଜ୍ଟାକୁ ଡିଟେଲ୍ସରେ ପଢ଼ିଦେବା, ହେଲା। କହିଥିଲି ନା ଏଜ୍ କେତେ ଭାଗରେ ଡିଭାଇଡ଼ ହେଇଛି? ତିନି ଭାଗରେ। ଗୋଟେ ହେଉଛି କିସ? ପାଲିଓଲିଥିକ୍, ମିଜୋଲିଥିକ୍, ନିଓଲିଥିକ୍, ହେଲା। ତ ସେଇ ନିଓଲିଥିକ୍ରେ, ହେଲା, କିସ ହେଇଥିଲା ଜାଣିଛ? ନିଓଲିଥିକ୍ ଏଜ୍ଟା ହେଉଛି ଗୋଟେ ଏମିତି ଲାଇଫ୍ ଚେଞ୍ଜିଂ ଏଜ୍ ଥିଲା, ହେଲା। କି ପାଇଁ? କାରଣ ହେଉଛି ସେଇ ଏଜ୍ରେ ହେଉଛି ଆମର ହେଉଛି ଫାର୍ମିଂ ଡିସ୍କଭର ହେଇଥିଲା, ବୁଝିହେଲା? ତାପରେ ହେଉଛି ପଟେରୀ ଡିସ୍କଭର ହେଇଥିଲା, ଯାହାଦ୍ୱାରା ହେଉଛି କିସ ମଣିଷ ହେଉଛି ଆମର ଟିକେ ୟା ଆଡ଼କୁ ଗତି କଲା, ହେଲା। ନିଓଲିଥିକ୍ ଏଜ୍ ହେଉଛି କିସ? The age when farming and animal rearing begin is called, ହେଲା। In this age farming and animal rearing begin, ହେଲା। ଏଇ ଏଜ୍ରେ କିସ ହେଇଥିଲା? ଫାର୍ମିଂ ଆଉ ଆନିମଲ୍ ରିଆରିଂ ବିଗିନ୍ ହେଇଥିଲା, ହେଲା। ତ ଏଠକାର ହେଉଛି ମେନ୍ ଫିଚର୍ ହେଉଛି କିସ? ଏଗ୍ରିକଲଚର ଡେଭଲପ୍ ହେଇଥିଲା। ଏଗ୍ରିକଲଚର ଡେଭଲପ୍ ହେଇଥିଲା, ଚାଷ କାମ। ଏଇ ନିଓଲିଥିକ୍ ଏଜ୍ରେ ଚାଷ କାମ ଡେଭଲପ୍ ହେଇଥିଲା, ହେଲା। ଆଉ କିସ ହେଇଥିଲା? ଆଉ ହେଇଥିଲା ହେଉଛି ଆମର ଆନିମଲ୍ ହଜବେଣ୍ଡ୍ରି ହେଇଥିଲା। ଆନିମଲ୍ ହଜବେଣ୍ଡ୍ରି, ହେଲା, ଆନିମଲ୍ ହଜବେଣ୍ଡ୍ରି ହେଇଥିଲା। ଆଉ ହେଉଛି କିସ ହେଇଥିଲା? ପାରମାନେଣ୍ଟ ସେଟଲମେଣ୍ଟ ହେଇଥିଲା, ହେଲା। ଆଉ ହେଉଛି ଏଇନା ଏଇ ଯେତେବେଳେ ହେଉଛି ଲୋକମାନେ ହେଉଛି କି ନିଓଲିଥିକକୁ ଆସିଗଲେ, ସେମାନେ ପାରମାନେଣ୍ଟ ହେଲା, ଢଙ୍ଗ ଢଙ୍ଗ ହେଇକି ଘୁରି ବୁଲିଲେନି, ହେଲା। ଆଉ ହେଉଛି ଯେତେବେଳେ ହେଉଛି ଚାଷ ଫାର୍ମିଂ ଷ୍ଟାର୍ଟ ହେଇଗଲା ବା ଆନିମଲ୍ ଷ୍ଟାର୍ଟ ହେଇଗଲା, ମାନେ ହଜବେଣ୍ଡ୍ରି, ସେତେବେଳେ ହେଉଛି ପାରମାନେଣ୍ଟ ସେଟଲମେଣ୍ଟ ହେଲା, ହେଲା। ହେଲା, ବନାନ ଟିକେ ଭୁଲ ରହୁଛି। ପାରମାନେଣ୍ଟ ସେଟଲମେଣ୍ଟ ଏଗୁଡ଼ା ହେଲା, ବୁଝିହେଲା? ପାରମାନେଣ୍ଟ ସେଟଲମେଣ୍ଟ। ତାପରେ ହେଉଛି କି ସବୁ ପଲିସ୍ ଟୁଲ୍ ମିଳିଲା, POLISHED, polished tool। Polish tool ମାନେ ପୁରା ଚକଚକ ବାଲା ପଥର, ହେଲା। ଆଉ କିସ ହେଲା? ଆଉ ହେଉଛି ହେଲା ହେଉଛି ପଟେରୀ, ହେଲା। ପଟେରୀ ମାନେ ହେଉଛି ରଖିବା ପାଇଁ ହେଉଛି ପଟେରୀ ମିଳିଲା, ହେଲା। ଖାଦ୍ୟ ଯେ ରଖିବା ପାଇଁ, ପଇସା ରଖିବା ପାଇଁ, ହେଲା, ଶସ୍ୟ ରଖିବା ପାଇଁ। ତାପରେ ଫୁଡ଼୍ ଷ୍ଟୋରେଜ୍ ବି ମିଳିଲା। ଫୁଡ଼୍ ଷ୍ଟୋରେଜ୍ ବି ଡେଭଲପ୍ ହେଇଯାଇଥିଲା କିସ ନିଓଲିଥିକ୍ ଏଜ୍ ବେଳକୁ, ବୁଝିହେଲା? ମନେ ରହିବ, ହେଲା। ନିଓଲିଥିକ୍ ଏଜ୍ କାହାକୁ କୁହାଯାଏ ଆଉ ତାର ହେଉଛି ମେନ୍ ଫିଚର୍, ଏଗୁଡ଼ା ଲେଖିଦେବ, ମନେ ମାର୍କ ପାଇଯିବ, ହେଲା। ତାପରେ ହେଉଛି କିସ? ତାପରେ ପଢ଼ବା ହେଉଛି ପାରମାନେଣ୍ଟ ସେଟଲମେଣ୍ଟ, ହେଲା। ତ ପାରମାନେଣ୍ଟ ସେଟଲମେଣ୍ଟ ହେବା ଦ୍ୱାରା ଫାଇଦା କିସ ହେଲା, ହେଲା। ପାରମାନେଣ୍ଟ ସେଟଲମେଣ୍ଟଟା କ'ଣ ପାଇଁ ହେଲା କୁହନା? ପାରମାନେଣ୍ଟ ସେଟଲମେଣ୍ଟଟା କ'ଣ ପାଇଁ ହେଲା? ପାରମାନେଣ୍ଟ ସେଟଲମେଣ୍ଟଟା ହେବାର ଗୋଟେ ରିଜନ୍ ହେଉଛି କିସ? ଏଗ୍ରିକଲଚର ଡେଭଲପ୍ ହେଲା। ଏଗ୍ରିକଲଚର ଡେଭଲପ୍ ହେଲା ବୋଲି ପାରମାନେଣ୍ଟ ସେଟଲମେଣ୍ଟ ହେଲା, ବୁଝିହେଲା? ଆଉ ହେଉଛି କିସ କୁହନା? ଆମର ହେଉଛି ପାରମାନେଣ୍ଟ ସେଟଲମେଣ୍ଟ ହେବା ଦ୍ୱାରା ବେନିଫିଟ୍ ହେଉଛି, ଆଉ ଗୋଟେ ହେଉଛି କମ୍ୟୁନିଟି ଡେଭଲପ୍ ହେଲା। କମ୍ୟୁନିଟି ମାନେ ଗୋଷ୍ଠୀ ତିଆରି ହେଲା, ଭିଲେଜ୍ ତିଆରି ହେଲା, ହେଲା। ପାରମାନେଣ୍ଟ ସେଟଲମେଣ୍ଟ ହେବା ଦ୍ୱାରା କିସ ଭିଲେଜ୍ ତିଆରି ହେଲା, ହେଲା। ଏଗ୍ରିକଲଚର ଡେଭଲପ୍ ବି ହେଲା, ହେଲା, ଭିଲେଜ୍ ବି ତିଆରି ହେଲା, ବୁଝିହେଲା? ଆଉ କମ୍ୟୁନିଟି ତିଆରି ହେଲା, ବୁଝିହେଲା? କମ୍ୟୁନିଟି ତିଆରି ହେଲା। ପାରମାନେଣ୍ଟ ସେଟଲମେଣ୍ଟ ହେବା ଦ୍ୱାରା ହେଉଛି ଏଗ୍ରିକଲଚର ଡେଭଲପ୍ ହେଲା, ତାପରେ ହେଉଛି ଭିଲେଜ୍ ତିଆରି ହେଲା, ତାପରେ ହେଉଛି କମ୍ୟୁନିଟି ବି ଡେଭଲପ୍ ହେଲା, ମନେ ରହିବ, ହେଲା। ତ ଇମ୍ପୋର୍ଟାଣ୍ଟ ସାଇଟ୍, ହେଲା, ଇମ୍ପୋର୍ଟାଣ୍ଟ ସାଇଟ୍ କେତେଟା ଅଛି ସେଗୁଡ଼ା ମନେ ରଖ, ଯେଉଁଟା ହେଉଛି କିସ ଇମ୍ପୋର୍ଟାଣ୍ଟ, ହେଲା। ଇମ୍ପୋର୍ଟାଣ୍ଟ ସାଇଟ୍ ଯେଉଁ ଯେମିତି ହେଉଛି କିସ ଆମର ହେଉଛି ଗୋଟେ ହେଉଛି ମେହେରଗଡ଼, ତାପରେ ହେଉଛି କିସ ବୁର୍ଜାହୋମ୍, ହେଲା। ଆଉ ଗୋଟେ ହେଉଛି ହାଲୁର। ଏଇଗୁଡ଼ା ହେଉଛି ଇମ୍ପୋର୍ଟାଣ୍ଟ ସାଇଟ୍ସ ଗୁଡ଼ା, ହେଲା। ଆମର ହେଉଛି ସେଇ ଆନସିଏଣ୍ଟ ରେ ଡିସ୍କଭର କରାହେଇଥିଲା। ତ ଏଇଠି ହେଉଛି କିସ ଇମ୍ପୋର୍ଟାନ୍ସ ଅଛି? ମେହେରଗଡ଼ରେ ହେଉଛି ପ୍ରଥମ ହେଉଛି କ୍ରପ୍ ଗ୍ରୋନ୍ ହେଇଥିଲା, ବୁଝିହେଲା? ତାପରେ ବୁର୍ଜାହୋମରେ ମନେ ରଖିବ ପିଟ୍ ଡୁଏଲିଂ ହାଉସ୍ ଥିଲା, ମାନେ ହେଉଛି ଲୋକମାନେ ମାଟି ତଳେ ରହୁଥିଲେ, ବୁଝିହେଲା? ମାଟି ତଳ ଘର କରି ରହୁଥିଲେ, ମାଟି ତଳେ ରୁମ୍ କରିକି ରହୁଥିଲେ, ସେଟାକୁ ପିଟ୍ ଡୁଏଲିଂ କୁହାଯାଏ। ଆଉ ହେଉଛି ହାଲୁରରେ ହେଉଛି କିସ? ସେଠି ହେଉଛି ଆନିମଲ୍ ରିଆରିଂ ଆଉ ହେଉଛି କିସ ଏଭିଡେନ୍ସ ମିଳେ। ସେଠି ହେଉଛି ଆମର ଆନିମଲ୍ ରିଆରିଂର ବି ଏଭିଡେନ୍ସ ମିଳେ ଆଉ ହେଉଛି ଫାର୍ମିଂର ବି ଏଭିଡେନ୍ସ ମିଳେ, ହେଲା। ତ ହେଉଛି ଏଇଟା ଥିଲା ହେଉଛି କିସ hunting, gathering to growing food, ବୁଝିହେଲା? ତ ମନେ ରଖ, ହେଲା, ତୁମେ ହେଉଛି ଏଠି UPSC, ହେଲା, କେବେ ବି ପଚାରେନି ଯେ, ହେଲା, UPSC କେବେ ବି ପଚାରେନି ଯେ ଆମର କିସ ସେ ପାରମାନେଣ୍ଟ ସେଟଲମେଣ୍ଟ କେଉଁ ମସିହାରେ ଆରମ୍ଭ ହେଲା ବା ହେଉଛି କେଉଁ ବିସିରେ ଆରମ୍ଭ ହେଲା, କେଉଁ ଟାଇମ୍ରେ ଆରମ୍ଭ ହେଲା, ସେମିତି କେବେ କ୍ୱେଶ୍ଚନ୍ ପଚାରେନି, ହେଲା। UPSC ସବୁବେଳେ ହେଉଛି why, how and ହେଉଛି କିସ ସେଇ ଉପରେ ଫୋକସ୍ କରେ, ହେଲା। Why, how and who, ଏଇ ଉପରେ ଫୋକସ୍ କରେ, ହେଲା। ଯଦି ଏଇଟା ହେଇଥିଲେ କ'ଣ ହେଇଥାନ୍ତା, ବୁଝିହେଲା? ଯଦି ହେଉଛି ଫାୟାର ଡିସ୍କଭାରି ହେଉଛି ହେଇନଥାନ୍ତା, ଅସୁବିଧା କ'ଣ ହେଇଥାନ୍ତା, ବୁଝିହେଲା? ଯଦି ଫାୟାର ଡିସ୍କଭାରି ହେଲା, କେମିତି ହେଲା, କ'ଣ ପାଇଁ ହେଲା, ଏମିତି ପଚାରେ, ବୁଝିହେଲା? ହେଲା, ତ ହେଉଛି ନେକ୍ସଟ କ୍ଲାସ୍ରେ ପଢ଼ବା ହେଉଛି ତାପର ବିଷୟ, ହେଲା। ତ ମୁଁ ବି ଜଣେ ଏସ୍ପିରାଣ୍ଟ, ତୁମେ ବି ଜଣେ ଏସ୍ପିରାଣ୍ଟ, ହେଲା। ଚାଲ ପରସ୍ପରଙ୍କୁ ହେଲ୍ପ କରିବା, ହେଲା। ତ ହେଉଛି ରେଗୁଲାର ପଢ଼, କଣ୍ଟିନ୍ୟୁଅସଲି ପଢ଼, ହେଲା। ଆଉ ହେଉଛି କି ଯାହାଫଳରେ ହେଉଛି କି ନିହାତି ସକ୍ସେସ୍ ଆଚିଭ୍ ହେବ, ହେଲା।